ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ତମର 10th କ୍ଲାସ୍ର ଥର୍ଡ ଚାପ୍ଟର ଧାତୁ ଓ ଅଧାତୁର ସିକ୍ସ ପାର୍ଟ ବିଷୟରେ ପଢ଼ିବା। ସିକ୍ସ ପାର୍ଟରେ ଆଜି ଆମେ ପଢ଼ିବା ଧାତୁର ଉପସ୍ଥିତି ଓ ଧାତୁର ନିଷ୍କାସନ ବିଷୟରେ। ଧାତୁର ଉପସ୍ଥିତି ଯାହା ଅଛି ତାହା ଆମର ଗୋଟେ ସର୍ଟ କୋଶ୍ଚିନ୍ ଟାଇପ୍ର ପଡ଼ିପାରେ, କିନ୍ତୁ ଧାତୁର ନିଷ୍କାସନ ଯାହା ଅଛି ଏଇଟା ତମର ନିୟରଲି 4 ମାର୍କ, 3 ମାର୍କ, 2 ମାର୍କ କିମ୍ବା ସିଙ୍ଗଲ ମାର୍କ, 1 ମାର୍କର ବି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ତ ଏଥିରୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ଏଇ ଯେଉଁ ଚାପ୍ଟରର ଏଇଟା ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି କହିଲେ ଚଳେ। ଠିକ୍ ଅଛି। ଏଥିରୁ ବହୁତ ଗୁଡ଼ା କୋଶ୍ଚିନ୍ ବାହାରିବ। ତମେମାନେ ଏଇଟା ପାଇଁ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ଯଦି କରୁଛ ତାହେଲେ ୟାକୁ ଭଲସେ ତମେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଆଶା କରୁଛି ତମେମାନେ ଏ ଜିନିଷଟାକୁ ଭଲସେ ପଢ଼ିବ ଆଉ ତମେ ବହୁତ ଗୁଡ଼ା ଜିନିଷ ବୁଝିବ ବୋଲିକି। ଯଦି ବୁଝିପାରୁନ ତାହେଲେ କମେଣ୍ଟ ସେକ୍ସନ୍ ଲେଖ, ମୁଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବି। ଭଲ ଲାଗୁଛି ଯଦି ଆମ ଭିଡ଼ିଓ କମେଣ୍ଟ ସେକ୍ସନରେ ଲେଖିପାରିବ। ଚାଲ ଆଗକୁ ଯିବା, ପଢ଼ିବା ଧାତୁର ଉପସ୍ଥିତି ଓ ନିଷ୍କାସନ ବିଷୟରେ। ଆଉ ଗୋଟେ କଥା ପିଲାମାନେ, ତମେମାନେ 2020-21ରେ ଯଦି ପରୀକ୍ଷା ଦେଉଛ ତାହେଲେ ତମର ଏଇଟା ହେଉଛି ତମର ଏଇ ଚାପ୍ଟରର ଲାଷ୍ଟ ଭିଡ଼ିଓ। ଯଦି ତମେମାନେ 2020-21 ପରେ ପରୀକ୍ଷା ଦେଉଛ ତାହେଲେ ୟା ପରେ ଆଉ ଗୋଟେ ପାର୍ଟ ଅଛି ଯେଉଁଟାକି ତମର 2020-21 ପର ବର୍ଷ ପରେ ପଡ଼ିବ। 2020-21ରେ ଏତିକି ଯାଇ ଏଇ ଚାପ୍ଟରରେ ଅଛି। ଠିକ୍ ଅଛି, ନୂଆ ରିଭାଇଜ ସିଲାବସ୍ ଅନୁସାରେ। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା। ତ ଆଜି ଆମେ ଧାତୁର ଉପସ୍ଥିତି ବିଷୟରେ ଏବେ ଯେଉଁ ଆଲୋଚନା କରିବା, ଏଥିରେ ଦେଖିନିଅ ଫାର୍ଷ୍ଟ ପଏଣ୍ଟ ଅଛି ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ ବା ଅର୍ଥ କ୍ରଷ୍ଟ। ତା ଅର୍ଥ କ'ଣ? ତମେ ଭୂଗୋଳରେ ପଢ଼ିଥିବ ଭୂତ୍ୱକ କ'ଣ, କିମ୍ବା ଆମର ଯେଉଁ ପୃଥିବୀ ଅଛି, ଯେଉଁ ପୃଥିବୀ ଯଦି ତମେ ଯଦି କହିବ ପୃଥିବୀ ଅଛି ବୋଲି ଏଇଠି, ଠିକ୍ ଅଛି, ଯଦି ପୃଥିବୀ ଅଛି, ଏଇଟା ପୃଥିବୀର କେତେ କିଲୋମିଟର ଗଭୀରତା ପରେ ପୃଥିବୀର ଭୂତ୍ୱକ ଷ୍ଟାର୍ଟ। ତ ଏଇ ପାର୍ଟଟାକୁ ଆମେ ଭୂତ୍ୱକ ବୋଲି କହୁଛେ। ଠିକ୍ ଅଛି। ଏଇ ଯେଉଁ ଭୂତ୍ୱକ ଅଛି ଏଇଠୁ ହିଁ ଆମକୁ କ'ଣ ମିଳିଥାଏ? ଧାତୁର ମୁଖ୍ୟ ଉତ୍ସ ମିଳିଥାଏ। ଏଇ ଯେଉଁ ଗଭୀରତାର ଏଇ ଯେଉଁ କ୍ରଷ୍ଟରୁ ବା ସେଣ୍ଟରରୁ ଏ ପାର୍ଟରୁ କ'ଣ ହେବ? ଲାଭା ଗୁଡ଼ାକ ଉଦ୍ଗୀରଣ ହେବ। ଏଇଟା ହେଉଛି କ୍ରଷ୍ଟ, ଭୂତ୍ୱକର କ୍ରଷ୍ଟ ହେଲା, ବା ଭୂତ୍ୱକ ଯେଉଁ କହୁଛନ୍ତି ଏର୍ଥର କ୍ରଷ୍ଟ। ଏଇଠୁ ଲାଭା ଉଦ୍ଗୀରଣ ହେଇକି ଏଇ ଯେଉଁ ଧାତୁ ଗୁଡ଼ାକ ସବୁ କ'ଣ ହେବ? ଚାରିଆଡ଼େ ଫେଲିଯିବ। ଠିକ୍ ଅଛି, ଦେଖାଯାଉଥିବ ଯଦି ନ ଦେଖିଥିବ, ଏଇଠି ସେଣ୍ଟରରେ ଲାଭା ଗୁଡ଼ାକ ଅଛି, ଏଇଠୁ ଲାଭା ଉଦ୍ଗୀରଣ ହେବ, ବାହାରିକି ଚାରିଆଡ଼େ ପ୍ରସାରିତ ହେବ। ଠିକ୍ ଅଛି। ଏଇ ଯେଉଁ ପ୍ରସାରିତ ହେବ, ପ୍ରସାରିତ ହେଲା ପରେ କିଛି ବର୍ଷ ପରେ ଏଗୁଡ଼ା ସବୁ ଖଣିଜ ଦ୍ରବଣ, ଖଣିଜ ପଦାର୍ଥରେ ପରିଣତ ହୁଏ, ଯେଉଁଟାକି ଯେଉଁଠୁ ଆମକୁ କ'ଣ ମିଳେ? ଧାତୁର ଉପସ୍ଥିତି ମିଳେ ବା ଧାତୁ ମିଳିଥାଏ। ଠିକ୍ ଅଛି। ତ ଦେଖ ପିଲାମାନେ, ସୋଡ଼ିୟମ କ୍ଲୋରାଇଡ୍ NaCl, magnesium chloride ହେଲା, ଏଇ ଜିନିଷ ଗୁଡ଼ାକ ସବୁ, ଏଗୁଡ଼ା ସବୁ କ'ଣ ପିଲାମାନେ? ଏଗୁଡ଼ାକ ସବୁ ଦ୍ରବଣୀୟ ହେଉଛି ସମୁଦ୍ର ଜଳରେ, ହେଲା, ସମୁଦ୍ର ଜଳରେ ମିଶିକି ଥାଆନ୍ତି ଏଗୁଡ଼ା ସବୁ। ଠିକ୍ ଅଛି। ସମୁଦ୍ର ଜଳରୁ ଆମେ ଏଗୁଡ଼ାକ ସବୁ ଆମେ ପାଇପାରୁ, ସୋଡ଼ିୟମ କ୍ଲୋରାଇଡ୍ ପାଇପାରୁ, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ପାଇପାରୁ। ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍ରୁ ଆମେ କ'ଣ ନା ସୋଡ଼ିୟମକୁ ଅଲଗା କରିପାରିବା, କ୍ଲୋରିନ୍କୁ ଅଲଗା କରିପାରିବା, ମ୍ୟାଗ୍ନେସିୟମକୁ ଅଲଗା କରିପାରିବା, କ୍ଲୋରିନ୍କୁ ଅଲଗା କରିପାରିବା। ସେଇ ଟାଇପ୍ର ବି ଆମକୁ ବେଳେବେଳେ ଧାତୁ ମିଳିଥାଏ। ଠିକ୍ ଅଛି। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ଯୌଗିକକୁ ଖଣିଜ କୁହାଯାଏ। ଭୂତ୍ୱକରୁ ବା ଏ ଯେଉଁ ମୁଁ ତମକୁ ଯେଉଁଟା କହିଲି ଏର୍ଥରୁ ମିଳୁଛି ଯେଉଁ କ୍ରଷ୍ଟରୁ, ତାକୁ ଆମେ କ'ଣ କହୁଛେ? ଖଣିଜ କହୁଛେ। ତ ତମକୁ ଯଦି ପରୀକ୍ଷାରେ ସାଇନ୍ସରେ ପଚାରିବେ ଖଣିଜ କ'ଣ ବୋଲିକି, ତାହେଲେ ଲେଖିବ ଏଇ ଜିନିଷଟା, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ପଦାର୍ଥକୁ ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। ତ ଏଇଠି କ'ଣ ପିଲାମାନେ, କେତେକ ସ୍ଥାନରେ ଖଣିଜ ଅଧିକ ପ୍ରତିଶତ ମାତ୍ରାରେ ଥାଏ। ଆ ଅର୍ଥ ଦେଖିଥିବେ ଏଇଠି ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା। କେତେକ ସ୍ଥାନରେ ମାନେ କୋଉ କୋଉ ଜାଗାରେ କ'ଣ ଥାଉଛି, ଖଣିଜ ପରିମାଣର, ଖଣିଜ ଲବଣର ପରିମାଣ ଅଧିକା ପରିମାଣରେ ଥାଉଛି। ଯୋଉ ଯୋଉ ଜାଗାରେ ଅଧିକା ପରିମାଣରେ ମିଳିଥାଏ ଖଣିଜ ପଦାର୍ଥ, ସେଇ ଜାଗାରେ ଆମେ କ'ଣ କରୁଛେ, ତାର ଯୋଉ ମାନେ ଅଧିକା ପ୍ରତିଶତ ମାତ୍ରାରେ ମିଳିଲେ ହିଁ ସେଇଠୁ ଆମେ କ'ଣ କରୁଛେ, ଖଣିଜ ବାହାର କରୁଛେ। ଦେଖ ପିଲାମାନେ, କ'ଣ ଆକ୍ଚୁଆଲି ହେଉଛି ସେଇ ଜିନିଷଟା ଦେଖିବା। ଗୋଟେ ବାଲ୍ଟିରେ ହେଲା, ଗୋଟେ ବାଲ୍ଟିରେ ମନେକର ଅଛି 500ଟା ଗୋଡ଼ି ଅଛି। ଠିକ୍ ଅଛି, 500ଟା ଗୋଡ଼ି ଅଛି। 500ଟା ଗୋଡ଼ିରୁ 5ଟା ଗୋଡ଼ି ହିଁ ସୁନା ଥିବ। 5।
ଗୋଡ଼ି କ'ଣ ଥିବ? ସୁନା। ଆଉ ବାକି ସବୁ ଯାକ କ'ଣ ଥିବ ମୁଁ ଜାଣିନି। ହେଲା, ଆମକୁ ଏଇଠୁ ସୁନା ଯଦି ଖୋଜୁଛେ ଯଦି ଏଇଠୁ, ତାହେଲେ ଯଦି 5ଟା ଗୋଡ଼ି ଅଛି ଏଇଠି ସୁନାର 5ଟା ଗୋଡ଼ି ଅଛି, ଏଇଠୁ ଆମକୁ ଖୋଜିବାଟା ଫାଇଦା ରହିବ ନା ଏଇଠି ବି 500ଟା ଗୋଡ଼ି ଅଛି, ଆଉ ଗୋଟେ ଜାଗାରେ 500 ଗୋଡ଼ି ଅଛି। ଗୋଡ଼ି ମାନେ ବୁଝୁଛ ତ? ଗୋଡ଼ି ଗୁଡ଼ାକ ଯାହା ବାହାରେ ବାହାରେ ଯେଉଁ ପଡ଼ିଥାଉଛି, ହେଲା, ଗୋଡ଼ି ପଥର ଏଗୁଡ଼ା ସବୁ। 500ଟା ଗୋଡ଼ିରୁ ଯଦି 100ଟା ଗୋଡ଼ି ସୁନା ଥିବ, 100ଟା ଗୋଡ଼ି ସୁନା ଥିବ, ତାହେଲେ ଏଇଟା ଆମକୁ ପାଇବାଟା ସୁବିଧା ହେବ। କୋଉଟା କୁହ ପିଲାମାନେ? ଅବଭିୟସଲି ଯେଉଁଠି ଆମକୁ 100ଟା ସୁନାର ଗୋଡ଼ି ମିଳିବ, ଆମେ ସେଇଟାକୁ ହିଁ ଚୁଜ୍ କରିବା କଥା। ଯେଉଁଠି 5ଟା ସୁନା ମିଳିବ, 5ଟା ଗୋଡ଼ିର ସୁନା ମିଳିବ, ସେଇଟା ଆମେ ଚୁଜ୍ କରିବା କଥା କେବେ ନୁହେଁ। ଏଇଠି କ'ଣ ଆମକୁ ଯଦି ଆମେ ପ୍ରତିଶତ ଦେଖିବା ମାନେ 1% ସୁନା ମିଳିବ, ହେଲା। କିନ୍ତୁ ଏଇଠି ଯଦି ଆମେ ଦେଖିବା ମାନେ ଏଇଠି 20% ଚାନ୍ସ ସୁନା ମିଳିବାର, ଠିକ୍ ଅଛି। ତ 100ଟି ଗୋଡ଼ି, ଏଇଠି 100ରେ 1% ମାନେ ହେଉଛି 1%, ଏଇଟା 20%। ତ ଏଇଠି 20% ମାନେ ଅଧିକା ମିଳିବ। ତ ଏଇଟା ଆମ ପାଇଁ ଲାଭଦାୟକ। ତ ଯେଉଁଠି ଆମକୁ ଅଧିକା ପରିମାଣରେ କୌଣସି ଖଣିଜ ପଦାର୍ଥ ମିଳିଥାଏ, ଯେଉଁ ସ୍ଥାନରେ, ଯେମିତି ଲେଖା ହେଇଛି, କେତେକ ସ୍ଥାନରେ ଖଣିଜର ଅଧିକ ପ୍ରତିଶତ ମାତ୍ରାର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ଯେମିତିକି ଏଇଠି ତମେ ଦେଖିଲ ଅଳ୍ପ ପରିମାଣର ସୁନା ଅଛି, କିନ୍ତୁ ଏଇଠି ଦେଖିଲା ବେଳକୁ ଅଧିକ ପରିମାଣର ସୁନା ଅଛି, ହେଲା। ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ତ ଆମକୁ ଏଇଠୁ ଯଦି ସୁନା ଆମେ ବାହାର କରିବା, ତାହେଲେ ଏଇଟା ଲାଭଜନକ ହବ ନା ଏଇଠୁ ଯଦି ସୁନା ବାହାର କରିବା ଏଇଟା ଲାଭଜନକ ହବ? ଅବଭିୟସଲି ଏଇଟା ହିଁ ଲାଭଜନକ ହବ। ଏଇଠି ଲାଭଜନକ ହେବାରୁ ଏଇସବୁ ଖଣିଜକୁ କ'ଣ କହୁଛେ ଆମେ? ଓର୍ କହୁଛେ, ଓର୍ ବା ଧାତୁପିଣ୍ଡ କୁହାଯାଉଛି, ଠିକ୍ ଅଛି। ମନେ ରଖ, ଇମ୍ପୋର୍ଟାଣ୍ଟ ଏଇଟା। ଓର୍ କିମ୍ବା ଧାତୁପିଣ୍ଡ କ'ଣ ବୋଲି ପଚାରିବ ପରୀକ୍ଷାରେ। ତ ଓର୍ କିମ୍ବା ଧାତୁପିଣ୍ଡ କ'ଣ ଏଇଟା ଲେଖିବ। କେତେକ ସ୍ଥାନରେ ଖଣିଜର ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ସେହି ସବୁ ଖଣିଜକୁ ଓର୍ ବା ଧାତୁପିଣ୍ଡ କୁହାଯାଏ। ଆଶା କରୁଛି ତମେ ବୁଝିଥିବ ଧାତୁର ଉପସ୍ଥିତି କ'ଣ। ପିଲାମାନେ ଦେଖ, ଯେମିତିକି ଏଇଟା ହେଉଛି ଗୋଟେ ସୁନା ଦେଖ, ଏଇଠି ଗୋଲ୍ଡେନ୍ କଲର୍ ଗୁଡ଼ା, ଏଗୁଡ଼ା ହେଉଛି ସୁନା ଗୁଡ଼ା। ସୁନା ଥିବା ସହିତ ତା ଚାରିପଟରେ କିଛି ମାଟି, ଗୋଡ଼ି, ବାଲି, କ'ଣ ବି XYZ ସବୁ ମିଶିକି ଅଛି ଏଇଠି, ହେଲା। ତ ଏଇଠୁ ଆମେ ଯଦି ଏଇଠି ଅଧିକା ପରିମାଣ ସୁନା ଦେଖାଯାଉଛି, ଏଇଠି ସୁନା ଦେଖାଯାଉଛି, ଏଇଠି ସୁନା ଦେଖାଯାଉଛି, ଏଇଠି ସୁନା ଦେଖାଯାଉଛି, ଏଇଠି ସୁନା ଦେଖାଯାଉଛି, ତ ଅଧିକା ସୁନା ଦେଖାଯାଉଛି। ତ ଏଇଠୁ ଆମେ ସୁନା ଯଦି ଏଥିରୁ ତାକୁ ସଫା କରିକି ସୁନା ଗୁଡ଼ାକୁ ଅଲଗା କରିବା ମାନେ ଆମ ଏଇଠି କ'ଣ ରହିବ? ଲାଭଜନକ ରହିବ। ଏଇଟା ହେଉଛି ଗୋଟେ ଖଣିର ମାନେ ଗୋଟେ ଚିତ୍ରଟା, ହେଲା। ଏଇଟା high grade gold ore. High grade gold ମାନେ ତା ଅର୍ଥ ହେଉଛି ଅଧିକ ଉଚ୍ଚ ପରିମାଣର ସୁନା ଏଇଠି ଅଛି, ହେଲା। ଓର୍ ମାନେ ସୁନାର ଧାତୁ ପିଣ୍ଡ ଅଛି। From Harvard mine, Harvard University ତମେ ଶୁଣିଥିବ, କୋଉଠି ଅଛି? କାଲିଫର୍ଣ୍ଣିଆରେ, ହେଲା। ଆମେରିକାର କାଲିଫର୍ଣ୍ଣିଆରେ ସହର ଅଛି, ସେଇଠି ଜେମ୍ସ ଟାଉନ୍ କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆ ସହର ଯୋଉଟା ଜେମ୍ସ ଟାଉନ୍ କାଲିଫର୍ଣ୍ଣିଆ ଜାଗା ଯୋଉ ଅଛି, ସେଇଠି ଅଛି ଆମର ଯୋଉ ହାର୍ଭାର୍ଡ ମାଇନ୍। ଆଉ ହାର୍ଭାର୍ଡ ମାଇନ୍ରେ ଅଛି ଆମର ଏଇ ଟାଇପ୍ର ସୁନାର ଅଧିକ ପରିମାଣରେ ଦେଖିବାକୁ ମିଳୁଛି, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଧାତୁ ପିଣ୍ଡ। ଏଇଟା ତମକୁ ଦେଖିବାର ଉଦ୍ଦେଶ୍ୟ ହେଉଛି ଏଇଟା ହେଉଛି ସୁନାର ଗୋଟେ ଧାତୁ ପିଣ୍ଡ, ଯୋଉଠିକି ତମେ ସୁନା ଗୁଡ଼ା ଦେଖିପାରିଲ, ତା ସହିତ କିଛି ଅପମିଶ୍ରଣ ଯୋଉଟାକି କ'ଣ ଯାଏ ଗୋଟେ ବାଲି ଗୋଡ଼ି ଯାହା ବି ହେଇପାରେ, କିଛି ସବୁ ମିଶିକି ଅଛି, ହେଲା। ଚାଲ ଆଗକୁ ଯିବା ପିଲାମାନେ, ଦେଖିବା ଏବେ ଧାତୁର ନିଷ୍କାସନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ତମର ଏକ୍ଜାମ ପର୍ସପେକ୍ଟିଭ ଇମ୍ପୋର୍ଟାଣ୍ଟ ଆଉ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ବହୁତ କିଛି ଜାଣିବାର ବି ଅଛି। ଚାଲ ଆଗକୁ ଦେଖିବା। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ପ୍ଲାଟିନମ୍, ତମ୍ବା, ରୂପା, ତମ୍ବା। ଦେଖ ପିଲାମାନେ, ଯେମିତିକି ଏଇ ଯୋଉ ଧାତୁ ଗୁଡ଼ାକ ଅଛି ଏଇଠି ଦେଖ, ସୁନାକୁ ତମେ ଅଲଗା ଦେଖିପାରିଲ, କିନ୍ତୁ ସୁନା ସରାଉଣ୍ଡିଂରେ ଆଉ କିଛି ଜିନିଷ ଅଛି। ତ ଆମେ ଯଦି ସରାଉଣ୍ଡିଂର ଜିନିଷଟାକୁ ବାହାର କରିଦେବା, ସୁନାଟାକୁ ଆମେ ଆରାମସେ ପାଇଯିବା, ଠିକ୍ ଅଛି। ତ ସୁନା ଯେମିତି ସେମିତି AU ଥାଏ। ହେଲେ କ'ଣ ତା ଅର୍ଥ? ୟାର ମୁକ୍ତ ଅବସ୍ଥାରେ ରହିବାର ଅର୍ଥ କ'ଣ? ମୁକ୍ତ ଅବସ୍ଥାରେ ରହିବାର ଅର୍ଥ ହେଉଛି ଏଇଠି ଯେ ଏମାନେ କାହା ସହିତ ପ୍ରତିକ୍ରିୟା କରିନଥାନ୍ତି, ଯୌଗିକ ତିଆରି କରନ୍ତିନି। ମନେ ରଖ ପିଲାମାନେ, ସାଇନ୍ସରେ ମୁକ୍ତ ଅବସ୍ଥାର ଅର୍ଥ ହେଉଛି ଏମାନେ କାହା ସହିତ ଯୌଗିକ ତିଆରି କରିକି ମୌଳିକ ଅବସ୍ଥାରେ ହିଁ ଥାନ୍ତି। ସୁନା ସେମିତିଆ ଥିବ, ପ୍ଲାଟିନମ୍ ସେମିତିଆ ଥିବ, ରୂପା ସେମିତିଆ ଥିବ, ତମ୍ବା ସେମିତିଆ ଥିବ। ଏମାନେ ଅଧିକାଂଶ କାହା ସହିତ ଯୌଗିକ ଉତ୍ପନ୍ନ କରନ୍ତିନି। କାହିଁକି ଏମାନେ ଯୌଗିକ ଉତ୍ପନ୍ନ କରନ୍ତିନି? ମୁଁ ତମକୁ ପ୍ରିଭିୟସ୍ ଚାପ୍ଟର ପଢ଼େଇ ପଢ଼େଇ ଆସିଛି ଯେ ଏଇ ଚାପ୍ଟର ହିଁ ପଢ଼େଇଛି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଯେ ଏମାନେ ହେଉଛନ୍ତି ଏଇ ଯୋଉ ସୁନା, ପ୍ଲାଟିନମ୍, ରୂପା, ତମ୍ବା, ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁ, ହେଲା। ତ ଏମାନେ ଅଳ୍ପ ପ୍ରତିକ୍ରିୟା କରନ୍ତି, ବେଶୀ ପ୍ରତିକ୍ରିୟା କରନ୍ତିନି। ସେଥିପାଇଁ ବୋଲିକି ଏମାନଙ୍କର ଅନ୍ୟ ଅନ୍ୟ ମାନେ ମୌଳିକମାନଙ୍କ ସହିତ ପ୍ରତିକ୍ରିୟା କରିକି ଯୌଗିକ ଉତ୍ପନ୍ନ କରିକି ରଖନ୍ତି, ଠିକ୍ ଅଛି। ସକ୍ରିୟତା କ୍ରମର ନିମ୍ନ ଭାଗରେ ଏମାନେ ସକ୍ରିୟତା କ୍ରମର ନିମ୍ନ ଭାଗରେ ଥାଉଛନ୍ତି ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ, ସେମାନେ ମୁକ୍ତ ଅବସ୍ଥାରେ ସୂଚିତ ମିଳିଥାନ୍ତି। ଆମକୁ ଏମାନେ ମୁକ୍ତ ଅବସ୍ଥାରେ ମିଳିଥାନ୍ତି ଅଧିକାଂଶ ଜାଗାରେ। ଏମାନେ କାହା ସହିତ ପ୍ରତିକ୍ରିୟା କରିନଥାନ୍ତି, ସବୁବେଳେ ମୌଳିକ ଅବସ୍ଥାରେ ମିଳନ୍ତି। ତା ଅର୍ଥ ହେଉଛି, ମୁକ୍ତ ଅବସ୍ଥାର ଅର୍ଥ ହେଉଛି ମୌଳିକ ଅବସ୍ଥାରେ ମିଳିଥାନ୍ତି, କାହା ସହିତ ପ୍ରତିକ୍ରିୟା କରିକି ଯୌଗିକ ଅବସ୍ଥାରେ ମିଳନ୍ତି। କାହିଁକି ମୁଁ ଏ ଜିନିଷଟା କହୁଛି ମୌଳିକ ଆଉ ଯୌଗିକ କଥା, ତମେ ନେକ୍ସଟ ସ୍ଲାଇଡ୍ ଗୁଡ଼ାକ ଦେଖିବ। ତମ୍ବା ଏବଂ ରୂପା ସଲଫାଇଡ୍ ଆଉ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳିଥାଏ। ଏ ଯୋଉ ରୂପା ଅଛି ଆଉ ତମ୍ବା ଅଛି ପିଲାମାନେ, ଏ ରୂପା ତମ୍ବା ସଲଫାଇଡ୍ ଆକାରରେ ଦେଖିବାକୁ ମିଳେ। ତମ୍ବାର ସଲଫାଇଡ୍ ହେଇଥିବ, ରୂପାର ବି ସଲଫାଇଡ୍ ହେଇପାରେ, ଆଉ ତମ୍ବାର ଅକ୍ସାଇଡ୍ ଆଉ ରୂପାର ବି ଅକ୍ସାଇଡ୍ ହେଇପାରେ। ତମେ କହିବେ, ଗୁରୁଜୀ, ଏବେ ଜଷ୍ଟ କହିଲେ ଆପଣ ଯେ ଏମାନେ ସବୁ କାହା ସହିତ ପ୍ରତିକ୍ରିୟା କରନ୍ତିନି? କରନ୍ତି ପିଲାମାନେ, ମାତ୍ର ବହୁତ ସ୍ଲୋରେ କରନ୍ତି। ତ ବେଳେ ବେଳେ କରିକି ଥାନ୍ତି। ବେଳେ ବେଳେ ରୂପାମାନେ ସବୁ ସଲଫାଇଡ୍ ସହିତ ପ୍ରତିକ୍ରିୟା କରିଥାନ୍ତି, ବେଳେ ବେଳେ ରୂପାମାନେ ଅକ୍ସାଇଡ୍ ସହିତ, ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଥାନ୍ତି, ରୂପାର ଅକ୍ସାଇଡ୍ ଥାଏ। ସେମିତି ତମ୍ବା ବି ବେଳେ ବେଳେ ସଲଫାଇଡ୍ ଅକ୍ସାଇଡ୍ ଆକାରରେ ଦେଖିବାକୁ ମିଳିଥାଏ। ତ ତମ୍ବା ଓ ରୂପା ସଲଫାଇଡ୍ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳେ। ହେଲା, ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ, ଯେଉଁମାନେ ସକ୍ରିୟତା ମାନେ ଯାହା ଯାହା ସହିତ ପ୍ରତିକ୍ରିୟା କରିଦିଅନ୍ତି, ସକ୍ରିୟ ମାନେ ଆକ୍ଟିଭ ଥାନ୍ତି, ଯାହା ଯାହା ସହିତ ପ୍ରତିକ୍ରିୟା କରିବେ, ଠିକ ଅଛି, ମନ ଇଚ୍ଛା ପ୍ରତିକ୍ରିୟା କରନ୍ତି ସେମାନେ, ଫଟାଫଟ ଅଥବା ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିବେ। ଦେଖ ପିଲାମାନେ, ଯେମିତିକି ସୋଡିୟମ, ପଟାସିୟମ। ତ ମୁଁ କହିଥିଲି, ଆକୁ ଯଦି ଆମେ ବାହାରେ ରଖିଦେବା, ଖାଲି ଘରର ବାହାରେ ତମେ ନେଇକି ଗୋଟେ ଟେବୁଲ ଉପରେ ରଖିଦିଅ, ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରିବ। ଆଉ ଯଦି ପାଣିରେ ପକାଇବା, ଜଳିବା ଆରମ୍ଭ କରିବ। ତ ଏଗୁଡ଼ା ସବୁ କ'ଣ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରନ୍ତି, ଅଧିକା ସ୍ପିଡରେ ପ୍ରତିକ୍ରିୟା କରନ୍ତି। କିନ୍ତୁ ଏ ସୁନା, ରୂପା, ପ୍ଲାଟିନମ୍, ତମ୍ବା ଏମାନେ ସବୁ କମ୍ ପ୍ରତିକ୍ରିୟା କରନ୍ତି। ଠିକ ଅଛି, ଏମାନେ ଅଳ୍ପ ପ୍ରତିକ୍ରିୟା ମାନେ ସ୍ପିଡରେ ପ୍ରତିକ୍ରିୟା କରନ୍ତି, ବହୁତ ସ୍ଲୋରେ ପ୍ରତିକ୍ରିୟା କରନ୍ତି ଆଉ କମ୍ ପ୍ରତିକ୍ରିୟା କରନ୍ତି। କିନ୍ତୁ ପୋଟାସିୟମ, କେରେ ପୋଟାସିୟମ, ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ ଏମାନେ ସମସ୍ତେ ଅଧିକା ପ୍ରତିକ୍ରିୟାଶୀଳ। ଏମାନେ ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ରହିଥାନ୍ତି। ହେଲା, ସକ୍ରିୟତା ଅନୁକ୍ରମ କ'ଣ ତମେ ଭଲସେ ଜାଣିଥିବ ଆଶା କରୁଛି। ଯଦି ତମେ ଜାଣିନ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖ, ସେଥିରେ ମୁଁ ତମକୁ କହିଛି ସକ୍ରିୟତା ଅନୁକ୍ରମ କ'ଣ। ଏଥିରେ ପ୍ରତିକ୍ରିୟାଶୀଳ ଯେ ସରି ଏତେ ଏତେ ଏମାନେ ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତି ମୁକ୍ତ ମୌଳିକ ଅବସ୍ଥାରେ ମିଳେ ନାହିଁ। ମୁଁ ତମକୁ କହିଲି, ଏମାନେ ସବୁ ଅଧିକାଂଶ ମୌଳିକ ଅବସ୍ଥାରେ ମିଳନ୍ତି, କିନ୍ତୁ ଏମାନେ ଏତେ ପ୍ରତିକ୍ରିୟା କରନ୍ତି ଯେ ଯାହା ତା ସହିତ ମନ ଇଚ୍ଛା ପ୍ରତିକ୍ରିୟା କରନ୍ତି। ତମେ ତାକୁ ସୋଡିୟମଟାକୁ ପୁରା ତମେ ଏକା କ'ଣ କରିଥିବ, ସୋଡିୟମକୁ ଆଣିକି ତମେ ଟେବୁଲ ଉପରେ ରଖିଥିବ, ସେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି କ'ଣ କରୁଛି? ସୋଡିୟମ ଅକ୍ସାଇଡ ତିଆରି କରୁଛି, ସାଙ୍ଗେ ସାଙ୍ଗେ ନିଆଁ ଜଳିବା ଷ୍ଟାର୍ଟ ହେଇଯାଉଛି। ତ ମାନେ ତମେ ତାକୁ ବାହାରେ ଖାଲି ରଖୁ ରଖୁ ସେ ଯଦି ଏତେ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରୁଛି, ତାହେଲେ ତମେ ତାକୁ କ'ଣ ପ୍ରକୃତିରେ ମୁକ୍ତ ଅବସ୍ଥାରେ ପାଇବ ପିଲାମାନେ? କେବେ ବି ତାକୁ ପ୍ରକୃତିରେ ତମେ ମୁକ୍ତ ଅବସ୍ଥାରେ ପାଇବନି। ମୁକ୍ତ ଅବସ୍ଥାରେ ପାଇବା ଅର୍ଥ ହେଉଛି ମୌଳିକ ଅବସ୍ଥାରେ ପାଇବ ନାହିଁ। ଏମାନଙ୍କୁ ତମେ ମୌଳିକ ଅବସ୍ଥାରେ ପାଅନି, କିନ୍ତୁ ଏ ଯୋଉ ଉପର ଗୁଡ଼ାକ ତମେ ଅଧିକାଂଶ ମୌଳିକ ଅବସ୍ଥାରେ ପାଇଥାଅ। ତ ସକ୍ରିୟତା କ୍ରମର ବା ଯେଉଁମାନେ ରିଆକ୍ସନରେ, ଏମାନେ ହେଉଛନ୍ତି ହାଇଲି ରିଆକ୍ଟିଭ ମେଟାଲ। ଆକୁ ଇଂଲିଶରେ କୁହାହେଉଛି ହାଇଲି ରିଆକ୍ଟିଭ ମେଟାଲ ବା ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତି। ଏମାନେ ହେଉଛନ୍ତି ଲୋ ରିଆକ୍ଟିଭ ମେଟାଲ। ଠିକ ଅଛି, ସକ୍ରିୟତା ଅନୁକ୍ରମ ନିମ୍ନ ଭାଗରେ ଯେଉଁମାନେ ରୁହନ୍ତି, ଏମାନେ ହେଉଛନ୍ତି ଲୋ ରିଆକ୍ଟିଭ ମେଟାଲ, ଯୋଉଟାକି ଏଗୁଡ଼ାକ ହେଲା, ଏମାନେ କମ୍ ରିଆକ୍ସନ କରନ୍ତି। ଏ ଯୋଉ ହାଇଲି ରିଆକ୍ଟିଭ ମେଟାଲ ଗୁଡ଼ାକ ଅଧିକାଂଶ ତମକୁ ମୌଳିକ ଆକାରରେ ଦେଖିବାକୁ ମିଳିବେ ନାହିଁ, କିନ୍ତୁ ଲୋ ରିଆକ୍ଟିଭ ମେଟାଲ ଗୁଡ଼ାକ ତମକୁ ଅଧିକାଂଶ ମୌଳିକ ଆକାରରେ ଦେଖିବାକୁ, ଏଠି ଏମାନେ ମୌଳିକ ଆକାରରେ ଦେଖିବାକୁ ମିଳିବେ। ରାଇଟ୍ ନା ନାଇଁ? ତ ଆଶା କରୁଛି ତମମାନଙ୍କୁ ବୁଝିଥିବ ଜିନିଷଟା। ଆଗକୁ ଯିବା। ଦେଖ ପିଲାମାନେ, ଯେଉଁମାନେ ସକ୍ରିୟତା ଅନୁକ୍ରମରେ ଜାଣିନଥିଲ, ତାହେଲେ ଜାଣିଦିଅ। ଏମାନେ ହେଉଛନ୍ତି ସକ୍ରିୟତା ଅନୁକ୍ରମରେ ଯେଉଁମାନେ ଉପରେ ଥାନ୍ତି, ଏମାନେ ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତି, ହାଇଲି ରିଆକ୍ଟିଭ ମେଟାଲ ଏମାନେ ସବୁ ହେଲା, ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତି ବା ସାଙ୍ଗେ ସାଙ୍ଗେ ରିଆକ୍ଟ କରୁତେ ଅଧିକା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଦେଖ, ଏଇଠି ମୁଁ ଯୋଉଟା ମାର୍କ କରୁଛି, ଏମାନେ ହେଉଛନ୍ତି ଏଇଟା। ଠିକ ଅଛି, ହାଇଲି ରିଆକ୍ଟିଭ ମେଟାଲ ହେଲା, ଇଏ ହେଉଛି ଲୋ ରିଆକ୍ଟିଭ ହେଲା। ଏମାନେ ମିଡ଼ିୟମ ରିଆକ୍ଟିଭ ମେଟାଲ, ମଧ୍ୟମ ଧରଣର, ଯେଉଁଟାକି ଏଇଟା ପିଲାମାନେ ଉପରେ ସବୁ ଯାକ ଅପୋଜିଟ୍ ହେଲା। ତ ଏଇଟା ଏଜି ହେଉଛି ରୂପା, AU ହେଉଛି ସୁନା। କପରଟା ବି ଆକ୍ଚୁଆଲି ସିଏ ଲୋ ରିଆକ୍ଟିଭ ମେଟାଲ ଯାଉଛି, କିନ୍ତୁ ଉପରେ ଏଠି ଲେଖା ହେଇଛି। ହେଲା, ଦେଖ ଏ ପିଲାମାନେ, ସକ୍ରିୟତା ଅନୁକ୍ରମରେ ମଝିରେ ଥିବା Zn, Pb, Fe ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ସେଗୁଡ଼ିକ ଭୂତ୍ୱକରେ ଅକ୍ସାଇଡ ଆଉ ସଲଫାଇଡ କିମ୍ବା କାର୍ବୋନେଟ ରୂପରେ ମିଳିଥାଏ। ପିଲାମାନେ, ଏମାନେ କାହା ସହିତ ପ୍ରତିକ୍ରିୟା ନ କରିକି ଥାନ୍ତି? ଏମାନେ ସମସ୍ତଙ୍କ ସହିତ ପ୍ରତିକ୍ରିୟା କରିକି ଥାନ୍ତି। ଏମାନେ କେମିତି ଥାନ୍ତି? ଏଇଦର ଅକ୍ସାଇଡରେ ଥାନ୍ତି ଅର୍ ସଲଫାଇଡରେ ଥାନ୍ତି ଅର୍ କାର୍ବୋନେଟ ହେଇକି ଥାନ୍ତି। ଠିକ ଅଛି, ଯେଉଁଟା ଏଠି ଲେଖା ହେଇଛି ଅକ୍ସାଇଡ, ସଲଫାଇଡ, କାର୍ବୋନେଟ। କୋଉମାନେ ପିଲାମାନେ?
ଅକ୍ସାଇଡ୍, ସଲଫାଇଡ୍, କାର୍ବୋନେଟ୍ ହେଇଥାନ୍ତି ମଧ୍ୟମ ଧରଣ। ନିମ୍ନ ଧରଣ ଗୁଡ଼ାକ ଏମାନେ ଅଧିକାଂଶ ପ୍ରତିକ୍ରିୟା କରନ୍ତିନି, କିନ୍ତୁ ଉଚ୍ଚ ଧରଣ ଗୁଡ଼ାକ ମନ ଇଚ୍ଛା ଯାହା ତା ସହିତ ପ୍ରତିକ୍ରିୟା କରିକି ଥିବେ ସେମାନେ, ହେଲା। ତ ରୂପରେ ଅଧିକାଂଶ ଧାତୁ ପିଣ୍ଡ ତମକୁ ଦେଖିବାକୁ ମିଳୁଛି। କାହାର? ମଧ୍ୟମ ଧରଣ ଅଧିକାଂଶ ଧାତୁ ପିଣ୍ଡ ତମକୁ ସେମିତି। ଅଧିକାଂଶ ଧାତୁ ପିଣ୍ଡ ହେଉଛି ଅକ୍ସାଇଡ୍। ଅଧିକାଂଶ ଧାତୁ ପିଣ୍ଡ ତମ ମଧ୍ୟମ ଧରଣ କ'ଣ ଦେଖିବାକୁ ମିଳିବ? ଅକ୍ସାଇଡ୍। କାହିଁକି? ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ସେମାନେ ଅକ୍ସାଇଡ୍ ତିଆରି କରନ୍ତି। କାରଣ ଅକ୍ସିଜେନ ଅତି ପ୍ରତିକ୍ରିୟାଶୀଳ ମୌଳିକ। ଅକ୍ସିଜେନ ଯାହା ତା ସହିତ ପ୍ରତିକ୍ରିୟା କରିବ, ହେଲା। ବହୁଳ ପରିମାଣରେ ପୃଥିବୀରେ ଉପଲବ୍ଧ, ଆଉ ଅକ୍ସିଜେନ ପୃଥିବୀରେ ଚାରିଆଡ଼େ ଉପଲବ୍ଧ। ସେଥିପାଇଁ ବୋଲି ପିଲାମାନେ ତମେ ଭାବନି ଯେ ବାୟୁମଣ୍ଡଳରେ ଯେତିକି ଅକ୍ସିଜେନ ଅଛି ସେତିକି ଅକ୍ସିଜେନ ହିଁ ମାଟିରେ ଅଛି ବୋଲି। ମାଟିରେ ବାୟୁମଣ୍ଡଳଠୁ କେତେ ଗୁଣା ଅଧିକା ପରିମାଣର ଅକ୍ସିଜେନ ଅଛି। ସେଥିପାଇଁ ଅକ୍ସିଜେନ ଆଉ ଚାରିଆଡ଼େ, ପୃଥିବୀର ଚାରିଆଡ଼େ ଅକ୍ସିଜେନ ଉପଲବ୍ଧ। ସେଥିପାଇଁ ଜୀବଜଗତ ଚାରିଆଡ଼େ ସୃଷ୍ଟି ହେଇପାରୁଛି। ତ ଅକ୍ସିଜେନ ଉପଲବ୍ଧ ଥିବାରୁ ଅକ୍ସିଜେନ ସହିତ ଏମାନେ ପ୍ରତିକ୍ରିୟା କରନ୍ତି। କୋଉମାନେ? ମଧ୍ୟମ ଧରଣର ଯେଉଁମାନେ ଅଛନ୍ତି ପ୍ରତିକ୍ରିୟାଶୀଳ ଧାତୁମାନେ, ସେମାନେ ପ୍ରତିକ୍ରିୟା କରିକି ସେମାନେ ସେଇଠି ଅକ୍ସାଇଡ୍ ତିଆରି କରନ୍ତି, ହେଲା। ପ୍ରତିକ୍ରିୟାଶୀଳକୁ ଆଧାର କରି ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ମୁଁ ଅଲରେଡ଼ି କହିସାରିଲିଣି, ପ୍ରତିକ୍ରିୟାଶୀଳକୁ ଆଧାର କରିକି ଯେଉଁମାନେ ଅଧିକା ସ୍ପିଡରେ ପ୍ରତିକ୍ରିୟା କରନ୍ତି ତାଙ୍କୁ ଉଚ୍ଚ ପ୍ରତିକ୍ରିୟାଶୀଳ, ଯେଉଁମାନେ କମ୍ ପ୍ରତିକ୍ରିୟା କରନ୍ତି, କାହା ସହିତ ବହୁତ ବହୁତ କମରେ ପ୍ରତିକ୍ରିୟା କରନ୍ତି ଆଉ ବହୁତ ସ୍ଲୋ ପ୍ରତିକ୍ରିୟା କରନ୍ତି, ସେମାନେ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ। ଆଉ ଯେଉଁମାନେ ଅକ୍ସାଇଡ୍ ହୁଅନ୍ତି, ସଲଫାଇଡ୍ ହୁଅନ୍ତି, କାର୍ବୋନେଟ୍ ହୁଅନ୍ତି, ସେମାନଙ୍କୁ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କୁହାଯାଉଛି। ଠିକ ଅଛି। ତ ଏଇ ଯୋଉ ଧାତୁ କ୍ରମରେ ଏଇ ଯୋଉ ତିନିଟା ପ୍ୟାଟର୍ନ କରାହେଇଛି, ଏ ତିନିଟା ପ୍ୟାଟର୍ନ ଅନୁସାରେ ହିଁ ଆମେ ସେମାନଙ୍କୁ କ'ଣ କରିବା? ଅଲଗା ଅଲଗା କରିପାରିବା। ସେଥିପାଇଁ ବୋଲି ଏଇ ତିନିଟା ଜିନିଷ ଉପରେ ଆମେ ଜାଣିବାଟା ଆବଶ୍ୟକ। ତ ତମକୁ ଯଦି ପଚାରିବେ ପରୀକ୍ଷାରେ ପ୍ରତିକ୍ରିୟାଶୀଳତା ଆଧାର କରି ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ଧାତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି ପ୍ରତିକ୍ରିୟାଶୀଳତାକୁ ଆଧାର କରିକି। ସେଟା ହେଉଛି କମ୍ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ ଆଉ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଆଜି ଆମେ ପଢ଼ିବା ଏବେ ଧାତୁର ସେ ଯୋଉ ଇଏ କରିବା, ମାନେ ତାକୁ ଏକ୍ସଟ୍ରାକ୍ସନ କରିବା ବିଷୟରେ ବା ଧାତୁକୁ କେମିତି ଆମେ ସେପାରେସନ କରିବା, ଯୋଉ ଜିନିଷଟା ଆମେ ପଢୁଛେ, ହେଲା। ଫାର୍ଷ୍ଟ କାମ ହେଉଛି ଧାତୁ କ'ଣ ହେଉଛି ହଉ, ଉଚ୍ଚ ପ୍ରତିକ୍ରିୟାଶୀଳ ହଉ, ମଧ୍ୟମ ପ୍ରତିକ୍ରିୟାଶୀଳ ହଉ କିମ୍ବା ନିମ୍ନ ପ୍ରତିକ୍ରିୟାଶୀଳ ହଉ, ଫାର୍ଷ୍ଟ କାମ ହେଉଛି ଆମର ଏଇ ଜିନିଷଟା ଏଇଠି ଦେଖ। ଫାର୍ଷ୍ଟ ଆମେ ଧାତୁ ପିଣ୍ଡକୁ ଖୋଜିବା। କ'ଣ ଖୋଜିବା? ଧାତୁ ପିଣ୍ଡକୁ ଖୋଜିବା। ଠିକ ଅଛି। ଏଇଟା କୋଉଠି ଧାତୁ ପିଣ୍ଡ ଅଛି ଫାର୍ଷ୍ଟ ଖୋଜିବା। ଧାତୁ ପିଣ୍ଡ ଯେତେବେଳେ ଆମେ ଖୋଜିକି ପାଇଯିବା, ଏଇଠି ଆମେ ଜାଣିଲେ ଯେ ଏଇଠି ଧାତୁ ପିଣ୍ଡ ଅଛି। ଧାତୁ ପିଣ୍ଡର ସକେନ୍ଦ୍ରୀକରଣ କରିବା। ସକେନ୍ଦ୍ରୀକରଣ କ'ଣ ପିଲାମାନେ? ସେଇ ଜିନିଷଟା ପଢ଼ିବା ଫାର୍ଷ୍ଟ। ତ ସେ ସକେନ୍ଦ୍ରୀକରଣ କଲା ପରେ ଶୁଣ, ସକେନ୍ଦ୍ରୀକରଣ କଲା ପରେ ଆମେ ଦେଖିବା ସେଥିରେ କ'ଣ ଅଛି। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ହେଇଥିଲେ ଏ ପ୍ରୋସେସ ଫଲୋ କରାହବ, ମଧ୍ୟମ ପ୍ରତିକ୍ରିୟାଶୀଳ ହେଇଥିଲେ ଏ ପ୍ରୋସେସ, କମ ପ୍ରତିକ୍ରିୟାଶୀଳ ହେଇଥିଲେ ଏ ପ୍ରୋସେସ ଫଲୋ କରାହବ। ଠିକ ଅଛି। କୋ ତାପରେ ଫାର୍ଷ୍ଟ ଆମେ କରିବା ସକେନ୍ଦ୍ରୀକରଣ, ତାପରେ ଆମେ ଚେକ୍ କରିବା କୋଉ ପ୍ରତିକ୍ରିୟାଶୀଳ ଧାତୁ। କମ ପ୍ରତିକ୍ରିୟାଶୀଳ ହେଇଥିଲେ ତାର ପ୍ରୋସେସ ଅଲଗା, ତାକୁ ଅଲଗା କରିବାର ପ୍ରୋସେସ ଅଲଗା। ମାନେ ଧାତୁ କେମିତି ଆମେ ପାଇବା, ବୁଝିପାରୁଛ ତ? ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଧାତୁକୁ ଅଲଗା କରିପାରିବା। ଧାତୁ ଆମ ଲୁହା ଦରକାର, ମାନେ ଆମେ ଲୁହାକୁ କେମିତି ପାଇବା, ହେଲା। ଯଦି ଆମକୁ ସୁନା ଦରକାର ତ ସୁନା କେମିତି ପାଇବା, ସେଇଟା ହେଉଛି ଧାତୁର ନିଷ୍କାସନ ବା ଧାତୁର ପରିଷ୍କରଣ, ହେଲା। ଏଇ ଜିନିଷଟା ଏଇଠି ଆମେ ଦେଖିବା। ତ କମ ପ୍ରତିକ୍ରିୟାଶୀଳ ପାଇଁ ଅଲଗା ପ୍ରୋସେସ, ମଧ୍ୟମ ପ୍ରତିକ୍ରିୟାଶୀଳ ପାଇଁ ଅଲଗା ପ୍ରୋସେସ, ଆଉ ଉଚ୍ଚ ପ୍ରତିକ୍ରିୟାଶୀଳ ପାଇଁ ବି ଅଲଗା ଅଲଗା ପ୍ରୋସେସ ଅଛି। ତ ଫାର୍ଷ୍ଟ କାମ ହେଉଛି ଆମର ଧାତୁ ପିଣ୍ଡ ଖୋଜିବା। ଧାତୁ ପିଣ୍ଡ ଆମେ ଜାଣିଦେଲେ କୋଉଠି ଅଛି ଯଦି, ତାପରେ ଆମେ କ'ଣ କରିବା? ଧାତୁ ପିଣ୍ଡର ସକେନ୍ଦ୍ରୀକରଣ କରିବା। ସକେନ୍ଦ୍ରୀକରଣ କ'ଣ ମୁଁ ଏଠି ତମକୁ ବୁଝାଉଛି, ଦେଖ ପିଲାମାନେ। ଯଦି ପୃଥିବୀରେ ଯେତିକି ସବୁ ତମକୁ ଖଣିଜ ପଦାର୍ଥ ଗୁଡ଼ାକ ମିଳୁଛି, ଖଣିଜରେ ସବୁ ଖଣିରେ କ'ଣ ଥିବ ନା ମାଟି, ବାଲି, ଗୋଡ଼ି ଏଗୁଡ଼ା ସବୁ ପଥର ଭର୍ତ୍ତି ହେଇଥିବ। ତା ସାଙ୍ଗରେ କ'ଣ ଥିବ? ସୁନା, ରୂପା କି ଇଟା, ଯାହା ଲୁହା ପଥର ତମେ ଯାହା ଖୋଜୁଛ ସେଇଟା ଥିବ, ହେଲା। ତ ପୃଥିବୀର ଖଣିରୁ ବାହାରୁଥିବା ଧାତୁ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ, ଅପଦ୍ରବ ମାନେ ଯୋଉଟା ମିଶିବା କଥା ନାହିଁ, ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ହେଲା। ତାହାକୁ ଗ୍ୟାଙ୍ଗ କୁହାଯାଏ। ପରୀକ୍ଷା ତମେ ପଚାରିବ ଗାଙ୍ଗ କ'ଣ ବୋଲିକି, ଯଦି ଗ୍ୟାଙ୍ଗ କ'ଣ ପଚାରିବ ତାହେଲେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ମନେ ରଖିବ। ଗ୍ୟାଙ୍ଗ କ'ଣ ବୋଲି ପଚାରିଲେ ଏଇଟା ଲେଖିବ, ଠିକ ଅଛି। ଏଇଟା ବହୁତ ଥର ପଚାରି ସାରିଛି ମୁଁ ତୁମକୁ। ଯୋଉ ଜିନିଷ ଗୁଡ଼ା କହୁଛି ଏଗୁଡ଼ାକ ଏକ୍ଜାମରେ ଅଲରେଡ଼ି ପଚାରି ସାରିଛି, ହେଲା। ତମେ ଏଥିରେ ଖାଲି ଏଇଟା ମନେ ରଖ, ଗ୍ୟାଙ୍ଗ କ'ଣ ଦେଖ ଏଇଠି, ଠିକ ଅଛି। ତ ଗ୍ୟାଙ୍ଗ କ'ଣ? ମାଟି, ବାଲି, ଗୋଡ଼ି ଇତ୍ୟାଦି ଏଗୁଡ଼ା ସବୁ ମିଶିକି ଥିବ ଖଣିଜ ପଦାର୍ଥ ସହିତ, ତ ସେଇଟା ପୁରା ଧାତୁ ପିଣ୍ଡରେ ଥାଉଛି, ହେଲା। ତ ଅନେକ ପ୍ରକାର ଧାତୁ ପିଣ୍ଡରେ ଅନେକ ଜିନିଷ ମିଶେଇ ଥାଉଛି, ସେଗୁଡ଼ାକୁ ଆମେ କ'ଣ କହୁଛେ? ପୁରା ଜିନିଷଟାକୁ ଆମେ ଗ୍ୟାଙ୍ଗ ବୋଲି କହୁଛେ। ମାନେ ଏବେ ଜଷ୍ଟ ମାଟିରୁ ଖୋଳିକି ଆଣିବା, ହେଲା, ସେଇଟାକୁ ଆମେ କହିବା ଗ୍ୟାଙ୍ଗ ବୋଲି। ଗ୍ୟାଙ୍ଗରୁ ଆମେ ସେଇ ଜିନିଷ ଯାକ ସବୁ ଅଲଗା କଲେ ଧାତୁ ଆମକୁ ଅଲଗା ମିଳିବ, ହେଲା। ଏ ଯୋଉ ଗ୍ୟାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଥିବା ଭୌତିକ, ରାସାୟନିକ ଧର୍ମଗତ ପାର୍ଥକ୍ୟକୁ ନେଇ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରାଯାଏ। ତା ଭିତରେ ଭୌତିକ ଗୁଣର ମିଶ୍ରଣ ଅଛି ନା ରାସାୟନିକ ଗୁଣର ମିଶ୍ରଣ ଅଛି ତାକୁ ନେଇକି ଆମେ ଧାତୁକୁ ଅଲଗା କରୁଛେ ବା ସକେନ୍ଦ୍ରୀକରଣ କରୁଛେ। ଯେମିତିକି ଆମେ ଗୋଟେ ଦେଖିପାରିବା, ଯଦି ପିଲାମାନେ ତମେ ଭାବ ଯେ କିଛି ଗୋଟେ ଜିନିଷ ଅଛି ଯୋଉଟାକି ତମର ମ୍ୟାଗ୍ନେଟ୍ ସହିତ ଆଟ୍ରାକ୍ଟ ହେଉଛି, ଠିକ ଅଛି? କିଛି ଗୋଟେ ଜିନିଷ ଯୋଉଟାକି ମ୍ୟାଗ୍ନେଟ୍ ସହିତ ଆଟ୍ରାକ୍ଟ ହେଉଛି, ଆମେ କ'ଣ କରିବା? ଏଇଟା ହେଉଛି ଗୋଟେ ଚେନ୍ଟା ପିଲାମାନେ, ଦେଖ, ଏଇ ଯୋଉ ଚେନ୍ଟା ଅଛି, ଏ ଚେନ୍ଟା ବୁଲୁଛି, ଏଇଟା ବେଲ୍ଟଟା ବୁଲୁଛି, ହେଲା? ଏ ବେଲ୍ଟଟା ବୁଲୁଛି, ଠିକ ଅଛି? ଏ ବେଲ୍ଟଟା ବୁଲୁଛି, ଟିକେ ମୁଁ ଏରେଜ୍ କରିଦିଏ, ତମେ ଜାଣିପାରିବ। ଏ ଯୋଉ ବେଲ୍ଟଟା ବୁଲୁଛି ପିଲାମାନେ, ଫାର୍ଷ୍ଟ ଆମେ କ'ଣ କରିବା? ମାଟିଟା ସରି ଏଇଠୁ ଆମେ ଖୋଳିକି ବାହାର କରିକି ଏଇଠି ପକେଇଲେ ଓରଟା, ଠିକ ଅଛି? ଓରଟା ପକେଇଲା ପରେ ସେ ଯୋଉ ମାନେ ଆମେ ଯୋଉ ଖଣିଜ ଖଣିରୁ ତମେ ଦେଖିଥିବ, ଖଣି ଗୁଡ଼ାକର ନିଲାମ ହେଉଛି କି ଯାହା ବି ଲୁହା ପଥର ଖଣି, କୋଇଲା ଖଣି, କେତେ ପ୍ରକାର ଖଣି ଅଛି, ଖଣିରୁ ଆମେ ବାହାର କରିକି ଏଇଠି ପକେଇଲେ। ଯଦି ଆମକୁ ମନେକର ଆମେ ଲୁହାକୁ ଅଲଗା କରୁଛେ, ଲୁହା ପଥର ଅଲଗା କରୁଛେ, ତାହେଲେ ଯୋଉ ଖଣିର ଯୋଉ ଗୁଣ୍ଡ ଗୁଡ଼ାକ ଅଛି, ସେ ଗୁଣ୍ଡ ଗୁଡ଼ାକ ଆମେ ଯଦି ଏ ବେଲ୍ଟ ଉପରେ ଚଲେଇବା, ହେଲା, ଏ ବେଲ୍ଟ ଉପରେ ସେ ଧୀରେ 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 ଏଥିରେ ବେଲ୍ଟ ଉପରେ ଚାଲି ଚାଲି ଚାଲିବ। ମାନେ କ'ଣ? ବେଲ୍ଟ ଉପରେ ଏ ବେଲ୍ଟଟା ବୁଲିଲେ ବେଲ୍ଟ ସାଙ୍ଗରେ ଏଇଟା ଆସିବ ଖଣିଟା, ଏ ଯୋଉ ଜିନିଷ ଗୁଡ଼ାକ। ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟଟା ପିଲାମାନେ, ହେଲା? ମ୍ୟାଗ୍ନେଟିକ୍ ରୋଲର ଏଇଟା, ଠିକ ଅଛି? ଦେଖ, ଲେଖା ହେଇଛି ମ୍ୟାଗ୍ନେଟିକ୍ ରୋଲର ବୋଲି। ଏଇ ଯୋଉ ମ୍ୟାଗ୍ନେଟଟା କ'ଣ କରିବ ପିଲାମାନେ? ଲୁହା ଗୁଡ଼ାକ ସବୁ ଆକର୍ଷଣ କରି ରଖିବ ନା? ଲୁହା ଗୁଡ଼ାକ ଆକର୍ଷଣ କରି ରଖିଲା, ଠିକ ଅଛି, ଆକର୍ଷଣ କରି ରଖିଲା। କିନ୍ତୁ ସିଏ ବାକି ଯୋଉ ଜିନିଷ ଯାକ ମ୍ୟାଗ୍ନେଟରେ ଆକର୍ଷିତ ହୁଏନି, ବାଲି କ'ଣ ଆକର୍ଷିତ ହୁଏ କି? ମାଟି କ'ଣ ଆକର୍ଷିତ ହୁଏ? ହୁଏନି। ତାକୁ କ'ଣ କରିବ? ସବୁ ଫୋପାଡ଼ି ଦେବ ଏମିତି। ଲୁହା ଗୁଡ଼ାକ ସବୁ ତା ବଡିରେ ଚିପକିକି ରହିଛି, ଦେଖୁଛ ଲାଗିକି ଅଛି। ଆଉ ଅନ୍ୟ ଯୋଉ ଜିନିଷ ଗୁଡ଼ା ଚିପକି ରହିବନି, ସେଗୁଡ଼ା ସବୁ ଫୋପାଡ଼ି ଦେବ। ଫୋପାଡ଼ି ଦେଲେ ସେଗୁଡ଼ା ସବୁ ଅଲଗା କଲେକ୍ଟ ହେଲା। ଏଠି କ'ଣ ହେଲା? ଲୁହାର ଯୋଉ ଲୁହା ପଥରରେ ଯୋଉ ଜିନିଷ ଗୁଡ଼ାକ, ମାନେ ଲୁହା ଯୋଉଟାର ମ୍ୟାଗ୍ନେଟିକ୍ ପାୱାର ଅଛି, ସେଗୁଡ଼ା ସବୁ ଏଇଠି କଲେକ୍ଟ ହେଇଯିବ, ରାଇଟ୍ ନା ନାଇଁ? ତ ସେଗୁଡ଼ା ସବୁ ଏଇଠି କଲେକ୍ଟ ହେଇଯିବ। ଏଇଠି କଲେକ୍ଟ ହେଲେ ଏଇଠି ଅଧିକାଂଶ କ'ଣ ଥିବ? ଲୁହା ପଥର ଏଇଠି ଅଧିକାଂଶ କଲେକ୍ଟ ହେଇଥିବ। କ'ଣ ପାଇଁ? ମ୍ୟାଗ୍ନେଟରେ ଲୁହା ଲାଗିକି ଥାଏ। ଲାଗିକି ଥିଲା ପରେ ମ୍ୟାଗ୍ନେଟ ଯେତେବେଳେ ବୁଲୁଛି, ବୁଲିଲା ପରେ ଏଇଠି ଆସିକି ଏଟା ସବୁ ଖସିଯାଏ। କାହିଁକି ନା ମାଧ୍ୟାକର୍ଷଣ ବଳ ତାକୁ ଝିକି ଦେବ। ମ୍ୟାଗ୍ନେଟ ଝିକି ଦେଲା ପରେ ଖସିଯାଏ। ନହେଲେ ବେଲ୍ଟରେ ଆଉ ଟିକେ ଆଗକୁ ଗଲା ବେଳକୁ ଏଇଠି ଖସିଯିବ ସବୁ। ଯେତେବେଳେ ମ୍ୟାଗ୍ନେଟ ତାକୁ ଛାଡ଼ିଦିଅ, ମ୍ୟାଗ୍ନେଟ ଆଉ ଲାଗିକି ରହିବନି, ବେଲ୍ଟରେ ସେ ଲାଗିକି ଆଗକୁ ପଳେଇଲା ବେଳକୁ ସେ ସେଇଠି ଖସିଯିବ, ହେଲା? ତ ଏପଟ ସାଇଡ୍ କିନ୍ତୁ ଫାର୍ଷ୍ଟରେ ଏପଟେ ଆଗ ପଟକୁ କ'ଣ ଖସି ପଡୁଛି? ଆଗ ପଟକୁ ଫୋପାଡ଼ି, ସେ ଯେତେବେଳେ ସ୍ପିଡରେ ବୁଲୁଥିବ, ଆଗ ପଟକୁ ଯୋଉଟା ମ୍ୟାଗ୍ନେଟ ନାହିଁ ସେଗୁଡ଼ା ବାହାରକୁ ଯାଇକି ଏଇଠି ଲାଗିକି ଏଇଠି ଯାଇ ରହିଯାନ୍ତି, ନନ୍ ମ୍ୟାଗ୍ନେଟିକ୍ ଜିନିଷ ଗୁଡ଼ା, ହେଲା? ଯୋଉଟା ମ୍ୟାଗ୍ନେଟ ଲାଗେ, ମ୍ୟାଗ୍ନେଟରେ ଯୋଉ ଜିନିଷଟା ଲାଗେ, ସେଇଟା କ'ଣ ହବ? ଏଇଠି ଆସିକି ସବୁ କଲେକ୍ଟ ହବ। ମ୍ୟାଗ୍ନେଟିକ୍ ପାର୍ଟିକଲ୍ସ ବୋଲି କୁହାଯିବା, ଯୋଉଟା ମ୍ୟାଗ୍ନେଟ ସହିତ ଲାଗେ, ସେଗୁଡ଼ା ଜିନିଷ ଏଇଠି କଲେକ୍ଟ ହବ। ତ ଏଇ ଟାଇପର କରିକି ଆମେ ଗୋଟେ ମେଜର ପାର୍ଟ ବାଲି ଗୁଡ଼ିକୁ ସବୁ ଅଲଗା କରିପାରୁଛେ। ଲୁହା ପଥରରୁ ବାଲି ଗୁଡ଼ିକୁ ଆମେ ଏଇଠି କ'ଣ କଲେ? ଅଲଗା କରିପାରିଲେ, ରାଇଟ୍ ନା ନାଇଁ? ତ ଏଇଟା ହେଉଛି ଗୋଟେ ଧାତୁ ପିଣ୍ଡର ସମୃଦ୍ଧି, ଏନରିଚମେଣ୍ଟ ଅଫ ଓର୍, ବା ଆକୁ ଆମେ କହିପାରିବା ଯେ ଧାତୁର ସକେନ୍ଦ୍ରୀକରଣ ବୋଲି କହିପାରିବା, ହେଲା? ଅଧିକା ଧାତୁ ମାନେ ଆମେ ଯୋଉ ଜିନିଷଟା ନେଉଛୁ, ସେଥିରେ ବାଲି ଗୁଡ଼ିକୁ ଏମିତି ଅଲଗା କରିପାରୁଛେ, ହେଲା? ଏଇଟା ଦେଖ, ସେଇ ଜିନିଷଟା ଏକା, ହେଲା ପିଲାମାନେ? ଆମେ ଯଦି ସଲଫର ସାଙ୍ଗରେ, ଏଇଠି ସଲଫର ସାଙ୍ଗରେ ତୁମେ ଯଦି ଆଇରନକୁ ମିଶେଇ ଦେବ, ହେଲା, ଦୁଇଟା ମିଶେଇଦେଲ। ମିଶେଇଦେଲା ପରେ ଦେଖ, ଏଠି ସଲଫର ଅଛି, ଆଇରନ୍ ଅଛି, ଦୁଇଟା ଅଛି। ତମେ ଯଦି ଗୋଟେ ମ୍ୟାଗ୍ନେଟକୁ ନେବ, ମାନେ ସଲଫରଟା କେବେ ବି ମ୍ୟାଗ୍ନେଟରେ ଲାଗିବ ନାହିଁ। କ'ଣ ଲାଗିବ ପିଲାମାନେ? ଆଇରନଟା ଲାଗିବ। ତ ଆଇରନ୍ ଲାଗିଲେ ମ୍ୟାଗ୍ନେଟ ସାଙ୍ଗରେ ଆଇରନ୍ ଲାଗିଯାଏ, ଆଇରନକୁ ଅଲଗା କରାହେଇଛି। ଏ ଭିତରେ କ'ଣ ରହିଛି? ବଳକା ସଲଫରଟା ବଳକା ରହିବ। ଆଶା କରୁଛି ତମମାନେ ବୁଝିଥିବ। ନ ବୁଝି ଯଦି ତମେ କହିପାରିବ। ଦେଖ ପିଲାମାନେ, ଏଇଠି ଦେଖିବା ଆମେ ଫାର୍ଷ୍ଟ ଆମେ ଦେଖିବା ଏଇଠି ଦେଖ, ଆମେ ଫାର୍ଷ୍ଟ ଦେଖିଲେ ଧାତୁ ପିଣ୍ଡ ବିଷୟରେ ଆଲୋଚନା କଲେ, ଧାତୁର ସକେନ୍ଦ୍ରୀକରଣ ବିଷୟରେ ଆଲୋଚନା କଲେ। ଏବେ ଆମେ କରିବା କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ କମ୍ ପ୍ରତିକ୍ରିୟାଶୀଳ ଧାତୁରେ କ'ଣ ହେଉଛି ପିଲାମାନେ? ସେଥିରେ ଅଧିକାଂଶ ଧାତୁ ଆମକୁ କ'ଣ ମିଳନ୍ତି? ସଲଫାଇଡ୍। କମ୍ ପ୍ରତିକ୍ରିୟାଶୀଳ ଧାତୁରେ କିଏ କିଏ ଯାଉଥିଲେ? ସୁନା AU, ରୂପା Ag, platinum, ତାପରେ କପର, ଏଗୁଡ଼ା ସବୁ ଆମେ ଦେଖୁଥିଲେ ନା? ଏଗୁଡ଼ା ସବୁ କ'ଣ ହେଇଥାନ୍ତି? ସଲଫାଇଡ୍ ଥାନ୍ତି, ନହେଲେ ଅକ୍ସାଇଡ୍ ହେଇକି ଥାନ୍ତି ବୋଲିକି ସେଥିରେ କୁହାହେଇଥିଲା। ଯଦି ଗୋଟେ ଜିନିଷ ଯଦି ସଲଫାଇଡ୍ ହେଇକି ଅଛି, ତାହେଲେ ତାକୁ ଆମେ କ'ଣ କରନ୍ତି? ରୋଷ୍ଟିଂ ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟାର ନାଁ ହେଉଛି ରୋଷ୍ଟିଂ, ହେଲା? ସେ ରୋଷ୍ଟିଂ ପ୍ରକ୍ରିୟାରେ ଆମେ ପଢ଼ିବା ସେ ରୋଷ୍ଟିଂ ପ୍ରକ୍ରିୟା କ'ଣ। ରୋଷ୍ଟିଂ ପ୍ରକ୍ରିୟାରେ ଆମେ କ'ଣ କରିବା? ସଲଫାଇଡ୍ ହେଇଥିବ ମାନେ ସଲଫର ସହିତ ସିଏ ପ୍ରତିକ୍ରିୟା କରିକି ଥିବ, ଧାତୁଟା ସଲଫର ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କରିକି ଥିବ। ରୋଷ୍ଟିଂ ପ୍ରକ୍ରିୟାରେ ଆମେ କ'ଣ କରିପାରିବା? ସଲଫାଇଡ୍ ଧାତୁରୁ, ଧାତୁ ପିଣ୍ଡରୁ ସଲଫରକୁ ଅଲଗା କରିପାରିବା ଆଉ ଧାତୁକୁ ଅଲଗା କରିପାରିବା। ଏମିତିରେ ଆମେ ଧାତୁକୁ ବାହାର କରୁଛେ ଆଉ ପରିଷ୍କରଣ ପଦ୍ଧତି ବା ଲାଷ୍ଟ ପରିଷ୍କରଣ ପଦ୍ଧତି, ସଫା ଟିକେ କରିଦେଲେ ହେଇଗଲା, ଆମର ଧାତୁ ମିଳିଯିବ ଆମକୁ, ଠିକ ଅଛି? ସୁନା ମିଳିଯିବ କିମ୍ବା ରୂପା ମିଳିଯିବ କିମ୍ବା ପ୍ଲାଟିନମ୍ କି କପର, ଯାହା ବି ଆମେ ଯୋଉ ଜିନିଷ ଆମେ ପାଇବାକୁ ଚାହୁଁଛେ ସେଟା ମିଳିଯିବ। ତ ଚାଲ ଦେଖିବା ସେଟା କମ୍ ପ୍ରତିକ୍ରିୟାଶୀଳ ଧାତୁରେ କେମିତି ହେଉଛି। ଦେଖ ପିଲାମାନେ, ଯୋଉଟାକି ଆମେ ଫାଷ୍ଟ ଦେଖିବା କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୋଟେ ଆମେ ଦେଖିବା ମର୍କ୍ୟୁରୀ, ହେଲା? ମର୍କ୍ୟୁରୀ ଦେଖିବା। ମର୍କ୍ୟୁରୀର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମନେ ରଖିବ।
ତ ଏଇଠି କ'ଣ ମର୍କ୍ୟୁରୀ ଯୋଉ ଅଛି, ହେଲା, ମୁଁ ତମକୁ କହିଲି ଏମାନେ ସବୁ କଣ, ଖାଲି ତମ ଏଇ ଯୋଉ ଚାରିଟା କହିଛି ଏଇ ଚାରିଟା ହିଁ ନାହିଁ, ଭାବନି ଯେ ଏଇ ଚାରି ଜଣ ହିଁ କମ ପ୍ରତିକ୍ରିୟାଶୀଳ ଧାତୁ ବୋଲି। ବହୁତ ଗୁଡ଼ା କମ ପ୍ରତିକ୍ରିୟାଶୀଳ ଧାତୁ ଅଛି ଯୋଉଟାକୁ ଏଇ ଚାରିଟା ଯୋଉ ଆମେ ସାଧାରଣତଃ ବ୍ୟବହାର କରୁଛେ। ସୁନାର ମୁଦି ପିନ୍ଧୁଛେ, ରୂପାର ମାନେ ପାଉଁଜି ପିନ୍ଧୁଛେ, ପ୍ଲାଟିନମର ବି ମୁଦି ପିନ୍ଧନ୍ତି, ଅଳଙ୍କାର ପିନ୍ଧନ୍ତି। କପର ମାନେ ହେଉଛି ତମ୍ବା, ତମ୍ବାର ଜାର ଅଛି ଘରେ, ଅଦରୱାଇଜ ତମ୍ବାର ତାର ସବୁ ୱାଇରିଂ ହେଇଥାଉଛି। ଏଇ ଟାଇପର ଜିନିଷ ଥାଏ ବୋଲିକି ଆମେ କମ ପ୍ରତିକ୍ରିୟାଶୀଳ ଧାତୁରେ ଏଇ ଚାରିଟା ଜିନିଷ ତମକୁ ମୁଁ ଉଦାହରଣ ସ୍ୱରୂପ କହିଛି କିମ୍ବା ତମ ବହିରେ ବି ଦେଇଛି। କିନ୍ତୁ ଫାଷ୍ଟ ଆମେ ଦେଖିବା, ଏଇଟା ହେଉଛି ମର୍କ୍ୟୁରୀ ବି ହେଉଛି ଗୋଟେ, ସିଏ ବି ହେଉଛି ଗୋଟେ ମର୍କ୍ୟୁରୀ। ତମେ ଜାଣିଛ ପାରଦ ଥର୍ମୋମିଟର ଇଏରେ ଥାଏ, ହେଲା। ଏ ଯୋଉ ମର୍କ୍ୟୁରୀ ସିଲଭର କଲରଟା, ଏଇଟା ବି ହେଉଛି ଗୋଟେ କ'ଣ କମ ପ୍ରତିକ୍ରିୟାଶୀଳ ଧାତୁ। ଠିକ ଅଛି, ଚାଲ ଆଗକୁ ଦେଖିବା। ସକ୍ରିୟ କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ, ମାନେ ଏମାନେ କାହା ସହିତ ବି ପ୍ରତିକ୍ରିୟା ବହୁତ କମ କରନ୍ତି, ଯଦି ବି କରନ୍ତି ତାହେଲେ ଅକ୍ସାଇଡ କିମ୍ବା ସଲଫାଇଡ ହେଇଥାନ୍ତି। ପୃଥକ ଭାବରେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡ ଧାତୁରେ ପରିଣତ କରାଯାଏ। ଯଦି ଏଥିରେ ଧାତବ ଅକ୍ସାଇଡ ଅଛି ତାହେଲେ ଆମେ ତାକୁ ଅଲଗା ଭାବରେ ଅଲଗା ମାନେ ତାକୁ ଗରମ କଲେ ଟିକେ ଅଧିକା, ସେଥିରୁ କ'ଣ ଅକ୍ସିଜେନ ବାହାରି ପଡ଼ିବ। ଧାତବ ଅକ୍ସାଇଡରୁ ଅକ୍ସିଜେନ ବାହାରିକି ଅଲଗା ପଳେଇବ ଆଉ ଧାତୁକୁ ଆମେ ଅଲଗା କରିପାରୁଛେ। ଯେମିତିକି ପିଲାମାନେ ଦେଖ, ଧାତୁ ପିଣ୍ଡ ସରି ମର୍କ୍ୟୁରୀ ଯୋଉ ଆମ ଯୋଉ ଜାଗାରୁ ମିଳୁଛି, ମର୍କ୍ୟୁରୀର ଯୋଉ ଧାତୁ ପିଣ୍ଡଟା ଅଛି, ଯେମିତିକି ଲୁହାର ଧାତୁ ପିଣ୍ଡ ହେଉଛି ଲୁହା ପଥର, ସେମିତି ମର୍କ୍ୟୁରୀର ଧାତୁ ପିଣ୍ଡ ହେଉଛି ସିନେବାର। ହେଲା, ପରୀକ୍ଷା ତମକୁ ପଚାରିବ ସିନାବାର କ'ଣ ବୋଲିକି, ତାହେଲେ ଲେଖିବ ମର୍କ୍ୟୁରୀର ଧାତୁ ପିଣ୍ଡର ନାମ ହେଉଛି ସିନାବାର ବୋଲିକି। ଏଇଟା ହିଁ ତମର ସର୍ଟ କୋଶ୍ଚିନ୍ ଗୋଟେ, ଠିକ ଅଛି। ତ ମର୍କ୍ୟୁରୀର ଧାତୁ ପିଣ୍ଡର ନାଁ ହେଉଛି ସିନାବାର। ଆଉ ଗୋଟେ ସର୍ଟ କୋଶ୍ଚିନ୍ ପଚାରିବ ଏଥିରେ, ସିନାବାରର ସଂକେତ କ'ଣ? HgS। Hg ହେଉଛି ମର୍କ୍ୟୁରୀର, S ହେଉଛି ସଲଫରର। ତ ମର୍କ୍ୟୁରୀ ସାଙ୍ଗରେ ଏ ଯୋଉ ମର୍କ୍ୟୁରୀ ସଲଫାଇଡ ମିଶିଲେ, ମର୍କ୍ୟୁରୀ ଆଉ ସଲଫର ମିଶିଲେ, ଏ ଯୋଉ ସଲଫାଇଡ ହେଇଛି ଏଠି ଧାତୁ ପିଣ୍ଡଟା ସଲଫାଇଡ ହେଇଛି, ସଲଫାଇଡ ହେଇକି ତା କ'ଣ ନାଁ ଦିଆହେଇଛି? ତା ନାଁ ଦିଆହେଇଛି ସିନାବାର ବୋଲି। ସିନାବାର ଦେଖିବାକୁ ଏମିତି, ନହେଲେ ଏଇଠି ତମେ ଦେଖିପାରୁଛ ସିନାବାର ଦେଖିବା ପାଇଁ ଏ ଟାଇପର ଦେଖିବାକୁ ମିଳେ। ଏଥିରୁ ଆମେ ଏଥିରେ କ'ଣ ଥାଏ? ମର୍କ୍ୟୁରୀ ସାଙ୍ଗରେ ସଲଫର ମିଶିକି ରାସାୟନିକ ପ୍ରତିକ୍ରିୟା କରିକି ଥାଏ HgS। ଦେଖିପାରୁଛ ଏଇଠି। ଆକୁ ଯଦି ଆମେ ଏଥିରୁ ସଲଫରକୁ ଅଲଗା କରିପାରୁଛେ ତାହେଲେ ଆମକୁ ମର୍କ୍ୟୁରୀ ମିଳିବ। ତ HgS କୁ ଯଦି ଆମେ ଯଦି ଯୋଉ ମର୍କ୍ୟୁରୀକୁ ଯଦି ଉତ୍ତପ୍ତ କରିବା, ଠିକ ଅଛି, ଏ ଯୋଉ ସିନାବାରକୁ, ସରି ମର୍କ୍ୟୁରୀ ନାହିଁ, ସିନାବାରକୁ ଯଦି ଉତ୍ତପ୍ତ କରିବା, ଉତ୍ତପ୍ତ କଲେ କ'ଣ ବାୟୁରେ ଉତ୍ତପ୍ତ କରିବା ଯେତେବେଳେ ବାୟୁରେ କ'ଣ ହବ? ଏ ଯୋଉ ସଲଫରଟା ବାହାରି ପଡ଼ିବ। ସଲଫର ବାହାରିକି ଏଥିରେ ଅକ୍ସିଜେନ ମିଶିଯିବ। କ'ଣ ହବ? ସଲଫର ବାହାରିକି ଅକ୍ସିଜେନ ମିଶିଯିବ, କ'ଣ ହେଇଯିବ? ମର୍କ୍ୟୁରୀ ଅକ୍ସାଇଡ, ଏଇଟା ଅକ୍ସାଇଡ ଲେଖାହେଇଛି, ଅକ୍ସାଇଡରେ ପରିଣତ ହେଇଯିବ, HgO ରେ ପରିଣତ ହେଇଯିବ। ଠିକ ଅଛି। ତାକୁ ଯଦି ଏଇ ଯୋଉ HgO କୁ, ଏ HgO କୁ ଆହୁରି ଗରମ କରିବା, ତମକୁ ଯୋଉଟା ଏଇଠି କୁହାହେଲା ଧାତବ ଅକ୍ସାଇଡକୁ ଆହୁରି ଗରମ କରିବ ମାନେ ସେଥିରେ କ'ଣ ହେଇଯିବ? ଅକ୍ସିଜେନ ବାହାରି ପଡ଼ିବ। ଅକ୍ସିଜେନ ବାହାରି ଖାଲି Hg ଆକା ରହିବ। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରୀ ଅକ୍ସାଇଡ ବିଭାଜିତ ହୋଇ ସରି ବିଜାରିତ ହୋଇ ମର୍କ୍ୟୁରୀ ମିଳିଥାଏ। ପିଲାମାନେ, ବିଜାରଣ ବିଷୟରେ ତ ମୁଁ କହିଦେଲି। ବିଜାରଣ କ'ଣ ତମକୁ ଜାଣିଛ, ଫାର୍ଷ୍ଟ ପାର୍ଟରେ ବି ଜାଣିଛ। ବିଜାରଣ ହେଉଛି ଅକ୍ସିଜେନ ବାହାରି ପଡ଼ିବା କିମ୍ବା ହାଇଡ୍ରୋଜେନ ମିଶିବା। ଏଥିରେ ଅକ୍ସିଜେନ ବାହାରି ପଡ଼ିବ, HgO ରୁ ଅକ୍ସିଜେନ ବାହାରି ପଡ଼ିଲେ, HgO ରୁ ଯଦି ଅକ୍ସିଜେନଟା ବାହାରି ପଡ଼ିଲା ତାହେଲେ ହେଲା, ଅକ୍ସିଜେନ ଯଦି ବାହାରି ପଡ଼ିଲା ମାନେ ଏଠି କ'ଣ ହେଲା? Hg ଟା ବିଜାରିତ ହେଲା, HgO ଟା ବିଜାରିତ ହେଲା, Hg ତମକୁ ମିଳିଯିବ। ତ ମର୍କ୍ୟୁରୀ ସେମିତିରେ ମିଳିଯାଏ। ତ ପ୍ରଥମେ କୋଉ ଅବସ୍ଥାରେ ଥାଏ? ପ୍ରଥମେ ସିନାବାର ଅବସ୍ଥାରେ ଥାଏ। ସିନାବାରରୁ ସିଏ ମର୍କ୍ୟୁରୀ ଅକ୍ସାଇଡକୁ ଆସେ, ମର୍କ୍ୟୁରୀ ଅକ୍ସାଇଡରୁ ବିଜାରିତ ହେଇକି ମର୍କ୍ୟୁରୀକୁ ଯାଏ। ଠିକ ଅଛି, ଦେଖିଦିଅ ଏଇଠି ଫାର୍ଷ୍ଟରେ ସେ ସିନାବାର, ଏଇଟା ହେଉଛି ସିନାବାର ହେଲା। ସିନାବାରରୁ ତମେ କ'ଣ କରିବ? ବାୟୁରେ ଉତ୍ତପ୍ତ କରିବ। ବାୟୁରେ ଅକ୍ସିଜେନ ଥାଏ ନା ନାହିଁ? ବାୟୁରେ ଅକ୍ସିଜେନ ଥାଏ। ଅକ୍ସିଜେନ ଉପସ୍ଥିତିରେ ଉତ୍ତପ୍ତ କଲ, ୟା ଏଇଟାକୁ ଏଇ ପ୍ରୋସେସଟା କ'ଣ କୁହାଯାଉଛି? ରୋଷ୍ଟିଂ କୁହାଯାଉଛି। ଠିକ ଅଛି, ଏଇ ପ୍ରୋସେସକୁ ରୋଷ୍ଟିଂ କୁହାଯାଉଛି। ରୋଷ୍ଟିଂ କଲେ କ'ଣ ହେଲା? ଏଥିରୁ ଏଇ ଯୋଉ ଅକ୍ସିଜେନଟା ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେଲା ଭଳିଆ ହେଲା, ସମଥିଙ୍ଗ ବିସ୍ଥାପନ ପ୍ରତିକ୍ରିୟା ହେଲା ଭଳିଆ HgO ହେଇଯିବ। HgO ହେଲା, ମର୍କ୍ୟୁରୀ ଅକ୍ସାଇଡ ହେଲା, ଆଉ ସଲଫର ଡାଇଅକ୍ସାଇଡ ବି ହେଲା। ହେଲା, ଏ ଅକ୍ସିଜେନଟା କ'ଣ କରିବ? ଆ ସହିତ ପ୍ରତିକ୍ରିୟା କରିବ, ମାନେ ଆ ସହିତ ମିଶିକି HgO ତିଆରି କରିବ, ସଲଫର ସହିତ ମିଶିକି ସଲଫର ଡାଇଅକ୍ସାଇଡ ତିଆରି କରିବ। ଠିକ ଅଛି, ଏ ପ୍ରୋସେସକୁ କ'ଣ କହୁଛନ୍ତି? ରୋଷ୍ଟିଂ କହୁଛନ୍ତି। ତ ମୁଁ ଯୋଉ ରୋଷ୍ଟିଂ ବୋଲି ପଢଉଥିଲି ଏଇଠି କହୁଥିଲି ଯେ ସଲଫାଇଡ ଧାତୁ ଥାଏ। ଆମେ ଦେଖିଲ ଏଇଠି ମର୍କ୍ୟୁରୀର ସିନାବାର ହେଉଛି ଗୋଟେ ସଲଫାଇଡ ଧାତୁ। ସଲଫାଇଡ ଧାତୁକୁ ଆମେ ଅଲଗା କରିବା ପାଇଁ, ସେଥିରୁ ସଲଫାଇଡ ସଲଫର ଅଲଗା କରିବା ପାଇଁ ଆମେ କୋଉ ପ୍ରୋସେସ ବ୍ୟବହାର କଲେ? ରୋଷ୍ଟିଂ ବ୍ୟବହାର କଲେ। ତ ରୋଷ୍ଟିଂ ବ୍ୟବହାର କରିକି ଏଠି ମର୍କ୍ୟୁରୀ ଅକ୍ସାଇଡ ଅଲଗା କରାହେଲା, ସଲଫର ଡାଇଅକ୍ସାଇଡ ଅଲଗା କରାହେଲା। ତାପରେ ଆମେ ସଲଫର ଆମକୁ ଏଇଟା ସହିତ କିଛି ଲିଙ୍କ ଆଗା ନାହିଁ, ୟା ସହିତ କିଛି ଲିଙ୍କ ଆଗା ନାହିଁ। ହେଲା, ଆମକୁ ଦରକାର ମର୍କ୍ୟୁରୀ। ତ HgO କୁ ନେବା। HgO କୁ ନେଇଗଲେ ଏଇଠି ୟାକୁ ଆଉ ଟିକେ ଅଧିକା ଗରମ କଲେ, ଅଧିକା ଗରମ କଲାକୁ ରିଡକ୍ସନ ହେଲା ବା ବିଜାରିତ ହେଲା। ରିଡକ୍ସନ ମାନେ ଓଡ଼ିଆରେ ହେଉଛି ବିଜାରିତ, ବିଜାରଣ ହେଲା। ବିଜାରଣ ହେଇକି HgO ରୁ O କୁ ଆମେ ଅଲଗା କରିଦେଲେ, Hg ଅଲଗା ହେଇଗଲା। ତ ମର୍କ୍ୟୁରୀ ଆଉ ଅକ୍ସିଜେନ ଅଲଗା ହେଇଗଲା। ମର୍କ୍ୟୁରୀର ମେଟାଲ ମିଳିବ, ଅକ୍ସିଜେନ ଗ୍ୟାସ୍ ମିଳିବ। ଏଇ ଟାଇପ୍ର ଆମେ ସିନାବାରରୁ ଫାଷ୍ଟ ରୋଷ୍ଟିଂ କରିକି ମର୍କ୍ୟୁରୀ ଅକ୍ସାଇଡ୍ ତିଆରି କଲେ, ମର୍କ୍ୟୁରୀ ଅକ୍ସାଇଡ୍ରୁ ଆମେ ପୁଣି ମର୍କ୍ୟୁରୀ ପାଇଲେ। ଠିକ ଅଛି। ଏଇ ଟାଇପ୍ର ଆମେ ଏଇ ଯେଉଁ ରୋଷ୍ଟିଂ ପ୍ରୋସେସରେ ବା ରୋଷ୍ଟିଂ ପ୍ରଣାଳୀରେ ଆମେ କ'ଣ କରୁଛେ? ନିମ୍ନ ପ୍ରତିକ୍ରିୟାଶୀଳ ଧାତୁମାନଙ୍କୁ ଆମେ ଅଲଗା କରିପାରୁଛେ। ଠିକ ଅଛି। ଯଦି ଆମେ ଏବେ ଦେଖିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ତା ପୂର୍ବରୁ ଆମେ ଏଇଠି ଦେଖିବା ଫାଷ୍ଟ ପିଲାମାନେ ଦେଖ, ଏଇଠି ଫାଷ୍ଟ ଆମେ ଦେଖିଦେଲେ କ'ଣ? କମ ପ୍ରତିକ୍ରିୟାଶୀଳ ଧାତୁ ବା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଏବେ ଦେଖିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ମଧ୍ୟମ ଆମେ ଦେଖିଲେ ଯେ ନିମ୍ନ ପ୍ରତିକ୍ରିୟାଶୀଳ ସଲଫାଇଡ୍ ଧାତୁ ପିଣ୍ଡ ଥାଏ, ସେମିତି ଏଥିରେ ବି ମଧ୍ୟମ ପ୍ରତିକ୍ରିୟାଶୀଳ ବି ସଲଫାଇଡ୍ ଥାଏ। ସଲଫାଇଡ୍ ସହିତ ଅକ୍ସାଇଡ୍ ବି ଥାଏ। ତ ମୁଁ ଏବେ ପଢ଼ାଇଲା କହିଥିଲି ଜଷ୍ଟ, ସଲଫାଇଡ୍ ସହିତ ଅକ୍ସାଇଡ୍ ଥାଏ, ଆଉ ସେଥିରେ କ'ଣ ଥାଏ? କାର୍ବୋନେଟ୍ ଧାତୁ ପିଣ୍ଡ ବି ଥାଏ। ଆମେ ସଲଫାଇଡ୍କୁ ଆମେ ତ ଅଲଗା କରିବା ଆମେ ପ୍ରୋସେସ୍ ଶିଖିଥିଲେ, ସେଟା ହେଉଛି ରୋଷ୍ଟିଂ। କାର୍ବୋନେଟ୍କୁ ଅଲଗା କରି, ଯଦି କାର୍ବୋନେଟ୍ ଧାତୁ ପିଣ୍ଡ ଥିବ, କାର୍ବୋନେଟ୍ ମାନେ କ'ଣ ଆମେ ଦେଖିବା ସେ ବିଷୟରେ, ତାକୁ ଅଲଗା କରିବା ପ୍ରୋସେସ୍ ହେଉଛି କ୍ୟାଲସିନେସନ୍। ଯଦି ଧାତୁ ଯଦି ସଲଫର ସହିତ ପ୍ରତିକ୍ରିୟା କରିକି ଅଛି, ସଲଫାଇଡ୍ ହେଇକି ଅଛି, ତାହେଲେ ଆମେ ରୋଷ୍ଟିଂ ପ୍ରଣାଳୀରେ ତାକୁ ଅଲଗା କରୁଛେ। ଯଦି ଧାତୁ ଯଦି କାର୍ବନ CO3 carbonate ସହିତ ପ୍ରତିକ୍ରିୟା କରିକି ଅଛି, ତାହେଲେ ଆମେ କ୍ୟାଲସିନେସନ୍ ପ୍ରଣାଳୀରେ ତାକୁ ଅଲଗା କରୁଛେ। ଆମେ ରୋଷ୍ଟିଂରୁ କ'ଣ କରୁଥିଲେ ପିଲାମାନେ? ରୋଷ୍ଟିଂରୁ ଧାତବ ଅକ୍ସାଇଡ୍ ଫାଷ୍ଟ କଲେ। ଏବେ ଦେଖିଲ ତମେ ଜଷ୍ଟ, ଧାତବ ଅକ୍ସାଇଡ୍ ଧାତୁର ବିଜାରଣ ହେଲା, ଶୋଧନ ହେଲା। ସେ ଟାଇପ୍ର କାର୍ବୋନେଟ୍ରୁ ଆମେ କ୍ୟାଲସିନେସନ୍ ପ୍ରକ୍ରିୟାରେ କ'ଣ କରିବା? ତାକୁ ଧାତବ ଅକ୍ସାଇଡ୍ ପରିଣତ କରିବା। ହେଲା, ସେମ୍ ଟାଇପ୍ର ଏଥିରେ ଯେମିତି ଏଥିରୁ ସଲଫରକୁ ବାହାର କରିକି ଆମେ ତାକୁ ଧାତବ ଅକ୍ସାଇଡ୍ ପରିଣତ କରିଥିଲେ, ସେମିତି ଏଥିରୁ କାର୍ବନକୁ ବାହାର କରିକି ଆମେ କ'ଣ କରିବା? ତାକୁ ଧାତବ ଅକ୍ସାଇଡ୍ରେ ପରିଣତ କରିବା। ଏଇ ଯେଉଁ କ୍ୟାଲସିନେସନ୍ ପ୍ରକ୍ରିୟାଟା ବିଷୟରେ ଆମେ ଦେଖିବା, ଚର୍ଚ୍ଚା କରିବା। କିନ୍ତୁ ଫାଷ୍ଟ ଆମେ ଦେଖିବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ସଲଫାଇଡ୍ ରୋଷ୍ଟିଂ ବିଷୟରେ ଚର୍ଚ୍ଚା କରିଦେଲେ, ଏବେ ଖାଲି କାର୍ବୋନେଟ୍ ବିଷୟରେ ଟିକେ ଚର୍ଚ୍ଚା କରିବା। ହେଲା, କରିକି କ'ଣ କରିବା? ଧାତୁର ଧାତୁ ଅକ୍ସାଇଡ୍ ଦେଖିବା, ତାପରେ ଧାତୁର ବିଜାରଣ, ତାପରେ ଧାତୁର ଶୋଧନ ବିଷୟରେ ଦେଖିବା। ହେଲା, ଚାଲ ଦେଖିବା ଆଗକୁ। ମଧ୍ୟମ ଧରଣର ଧାତୁ ହେଲା, ସକ୍ରିୟତା ଅନୁକ୍ରମରେ ମଧ୍ୟରେ ଥିବା ଧାତୁ ଗୁଡ଼ିକ, ଧାତୁ ଲୁହା, ଜିଙ୍କ ନାହିଁ ପିଲାମାନେ, ଜିଙ୍କ ଏଇଟା, ଠିକ ଅଛି। ଜିଙ୍କ, ଲେଡ୍, କପର ଇତ୍ୟାଦି ଧାତୁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ମାନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମାନେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରନ୍ତି, ବେଶୀ ଲେଟ୍ରେ ପ୍ରତିକ୍ରିୟା କରନ୍ତି, ମାନେ ପ୍ରତିକ୍ରିୟା କରନ୍ତି। ଏଗୁଡ଼ିକ ସାଧାରଣତଃ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ପ୍ରକୃତିରେ ମିଳିଥାଏ। ତମେ ଯେଉଁ ଜିନିଷଟା ପଢ଼ିଲି ତମକୁ, କିନ୍ତୁ ତମେ ଯଦି ଦେଖି ଆମର କାର୍ବୋନେଟ୍ ରୂପରେ କୋଉଠି ଦେଖିବାକୁ ମିଳୁଛି ଯଦି ପଚାରିବ, ମାନେ ମଧ୍ୟମ ଧରଣର ଧାତୁରେ ଅଧିକାଂଶ ମାନେ କାର୍ବୋନେଟ୍ ରୂପରେ ଦେଖିବାକୁ ମିଳନ୍ତି। ଏହାର ନିଷ୍କାସନ ପାଇଁ ତିନୋଟି ପଦ୍ଧତି ଅବଲମ୍ବନ କରାଯାଏ। ହେଲା, କ'ଣ କ'ଣ ତିନିଟା ପଦ୍ଧତି ଦେଖିବା। ଗୋଟେ ହେଉଛି ରୋଷ୍ଟିଂ। ରୋଷ୍ଟିଂ ତ ଆମେ ପଢ଼ିଲେ ଜଷ୍ଟ, ରୋଷ୍ଟିଂ ବିଷୟରେ ଆମେ ଜଷ୍ଟ ପଢ଼ିଦେଲେ। ଦେଖ ଏଇଠି ରୋଷ୍ଟିଂ, ଏଇଠି କ'ଣ ସଲଫର ସହିତ ମିଶିକି ଅଛି, ଜିଙ୍କ ସଲଫର। ଆମେ ତାକୁ ବାୟୁରେ ଦହନ କରିବା, ଦହନ କଲେ ଜିଙ୍କ ଅକ୍ସାଇଡ୍ ତିଆରି ହେବ। ଜିଙ୍କ ଅକ୍ସାଇଡ୍କୁ ଆଉ ଯଦି ଦହନ କରିବା, ଏଥିରେ କ'ଣ ଜିଙ୍କ ଅଲଗା ହେଇଯିବ, ଅକ୍ସିଜେନ ଅଲଗା ହେଇଯିବ, ରାଇଟ୍ ନା ନାଇଁ? ଏ ବିଷୟରେ ଜଷ୍ଟ ପଢ଼ିଲେ ଆମେ। ସଲଫାଇଡ୍ ଓରକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ କ'ଣ ମାନେ ତା ଅର୍ଥ ହେଉଛି ଅକ୍ସିଜେନ ଉପସ୍ଥିତିରେ ଅଧିକ ପରିମାଣର ଉତ୍ତପ୍ତ କରାଯାଏ। ଏହି ପ୍ରଣାଳୀକୁ କ'ଣ କୁହାଯାଉଛି? ରୋଷ୍ଟିଂ କୁହାଯାଉଛି। ପରୀକ୍ଷା ଯଦି ପଚାରିବେ ରୋଷ୍ଟିଂ କ'ଣ, ତାହେଲେ ଲେଖିବ ଏଇଟା। ତାପରେ ରୋଷ୍ଟିଂ କରିଦେଲେ ସଲଫର ଡାଇଅକ୍ସାଇଡ୍ ବାହାରିବ, ଏଇଟା କିଛି ଆମ କାମ ନାହିଁ। ଏଥିରେ ଆମେ ଜିଙ୍କ ଅକ୍ସାଇଡ୍ ଆମେ କ'ଣ କରୁଛେ? ଜିଙ୍କ ଅଲଗା କରିପାରୁଛେ। ତ ରୋଷ୍ଟିଂ ପ୍ରଣାଳୀରେ କ'ଣ କରୁଛେ ଆମେ? ସଲଫର ମାନେ ସଲଫାଇଡ୍ ଓରକୁ ଆମେ କ'ଣ କରୁଛେ? ଅଲଗା କରିପାରୁଛେ। ଠିକ ଅଛି। ପରୀକ୍ଷାରେ ପଚାରିବେ ଯଦି ରୋଷ୍ଟିଂ ପ୍ରଣାଳୀରେ କେଉଁ ଓରକୁ ଅଲଗା କରାଯାଏ, ତାହେଲେ ସଲଫାଇଡ୍ ଓରରୁ ଧାତୁକୁ ଅଲଗା କରାଯାଏ। ଠିକ ଅଛି। କ୍ୟାଲସିନେସନ ପିଲାମାନେ କହିଲେ CO3 carbonate ବିଷୟରେ ତମ ଏବେ ଜଷ୍ଟ କହିଲି। ଯଦି ଜିଙ୍କ କାର୍ବୋନେଟ୍ ହେଇକି ଅଛି, ହେଲା, ତାହେଲେ ଆକୁ ଆମେ ଜିଙ୍କ କାର୍ବୋନେଟ୍କୁ କ୍ୟାଲସିନେସନ ପ୍ରଣାଳୀ, କୋଉ ପ୍ରଣାଳୀରେ? କ୍ୟାଲସିନେସନ ପ୍ରଣାଳୀରେ ଆମେ ତାକୁ ଅଲଗା କରୁଛେ। ଏଥିରେ କାର୍ବନ ଡାଇଅକ୍ସାଇଡ୍ ଅଲଗା ହେଉଛି, ଜିଙ୍କ ଅକ୍ସାଇଡ୍ ଅଲଗା ହେଉଛି। ଜିଙ୍କ ଅକ୍ସାଇଡ୍କୁ ଆମେ କେମିତି ଅଲଗା କରିପାରିବା ପିଲାମାନେ? ଏବେ ଜଷ୍ଟ ଆମେ ପଢୁଛନ୍ତି, ଜିଙ୍କ ଅକ୍ସାଇଡ୍କୁ ଅଧିକା ଗରମ କଲେ ଜିଙ୍କ ଅଲଗା ବାହାରି ପଡ଼ିବ ଆଉ ଅକ୍ସିଜେନ ଅଲଗା ବାହାରି ପଡ଼ିବ, ରାଇଟ୍ ନା ନାଇଁ? ତ ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡ, ପିଲାମାନେ ପିଣ୍ଡ ଧାତୁ ପିଣ୍ଡକୁ ଉତ୍ତପ୍ତ କରେ, କ୍ଷମା କରିବ ଏଠି ଟିକେ ଅଧିକା ଭୁଲ ଅଛି, ଉତ୍ତପ୍ତ କରି ଅକ୍ସାଇଡ୍ରେ ଏଠି କଲେଖିନି ପରିଣତ କରାଯାଏ। ଏହି ପ୍ରଣାଳୀକୁ କ୍ୟାଲସିନେସନ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଦିଟା ଯୋଉ ରୋଷ୍ଟିଂ ଆଉ କ୍ୟାଲସିନେସନ ଭିତରେ ମୁଁ ବହୁତ ବଡ଼ ଫରକ ଅଛି। ଏଥିରେ ବାୟୁର ଉପସ୍ଥିତି କଥା କୁହାଯାଇଥାଏ, ବାୟୁର ଉପସ୍ଥିତି କଥା କୁହାଯାଇଛି, ଅଧିକା ପରିମାଣର ବାୟୁର ଉପସ୍ଥିତି, ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତି କଥା କୁହାଯାଇଛି। ଠିକ ଅଛି। ତ ଅଧିକା ବାୟୁ ଥିଲେ ତମକୁ ଅଧିକା କ'ଣ ମିଳିବ? ଅକ୍ସିଜେନ ମିଳିବ, ରାଇଟ୍ ନା ନାଇଁ? କିନ୍ତୁ ଏଇଠି କ'ଣ କୁହାଯାଇଛି?
ରୋଷ୍ଟିଂରେ ଅଧିକା ପରିମାଣର ବାୟୁ ତମକୁ ଦରକାର, କିନ୍ତୁ କ୍ୟାଲସିନେସନରେ ସୀମିତ ପରିମାଣର ବାୟୁ ଦରକାର। ତା ଅର୍ଥ କ'ଣ? ବହୁତ କମ୍ ପରିମାଣରେ ତମକୁ ବାୟୁ ଦରକାର, ମାନେ ତା ଅର୍ଥ ବାୟୁର ଅନୁପସ୍ଥିତିରେ, ବାୟୁର ଅନୁପସ୍ଥିତିରେ କ୍ୟାଲସିନେସନ କରାଯାଏ। କିନ୍ତୁ ବାୟୁର ଉପସ୍ଥିତିରେ ଯଦି ଆମେ ଆକୁ ଗରମ କରିବା, ଜିଙ୍କ ସଲଫାଇଡକୁ ଯଦି ବାୟୁର ଉପସ୍ଥିତିରେ ଗରମ କରିବା, ତାହେଲେ ଏଥିରୁ କ'ଣ ହେବ? ଜିଙ୍କ ଅକ୍ସାଇଡ ହେବ ଆଉ ସଲଫର ଡାଇଅକ୍ସାଇଡ ତିଆରି ହେବ। ଏଇଟାକୁ ରୋଷ୍ଟିଂ କୁହାହବ। ଯଦି ଜିଙ୍କ କାର୍ବୋନେଟ୍ ଅଛି, କ୍ୟାଲସିନେସନ କରିବାର ଅଛି, ତାହେଲେ ବାୟୁର ଅନୁପସ୍ଥିତିରେ ଆକୁ ଗରମ କରିବା। ବାୟୁର ଅନୁପସ୍ଥିତିରେ ଗରମ କଲେ କାର୍ବନ ଡାଇଅକ୍ସାଇଡ ଅଲଗା ହେଇଯିବ, ଜିଙ୍କ ଅକ୍ସାଇଡ ଆସିବ। ଠିକ ଅଛି। ତ କ୍ୟାଲସିନେସନ ଆଉ ରୋଷ୍ଟିଂ ଭିତରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ତାପରେ ଦେଖିବା ପିଲାମାନେ, ବିଜାରଣ ବିଷୟରେ ଦେଖିବା। ଏବେ ତ ଜଷ୍ଟ ଏଇ ଜିନିଷଟା ଦେଖିଥିଲେ। ଏଥିରେ ଆମେ ଦେଖିଥିଲେ ଏଇ ଯୋଉ ଅକ୍ସିଜେନ ସହିତ ଯଦି ପ୍ରତିକ୍ରିୟା କରିଅଛି, ଆକୁ ଆମେ ଅଧିକା ଗରମ କଲେ ଏଠି ଇଏ କ'ଣ ହେଉଛି? ଅକ୍ସିଜେନ ଅଲଗା ହେଇଯାଉଛି ଆଉ ଧାତୁ ବି ଅଲଗା ହେଇଯାଉଛି। ଠିକ ଅଛି। ତ ମୁଁ ଯେ ଜିନିଷଟା ଏବେ ବି ମୁଁ ତମକୁ କହିଥିଲି, ଏଇଠି ବି ସେ ଜିନିଷଟା କହିଥିଲି ଆଉ ଏଇଠି ବି ସେ ଜିନିଷଟା କହିଥିଲି। କିନ୍ତୁ ପିଲାମାନେ, କିଛିଟା ଜାଗାରେ, କିଛିଟା ସ୍ଥାନରେ କ'ଣ ହୁଏ ନା, ଏଇ ଟାଇପ୍ର ଯଦି ତମେ ଆକୁ ଜିଙ୍କ ଅକ୍ସାଇଡ୍ କି କୌଣସି ଧାତବ ଅକ୍ସାଇଡ୍କୁ ଯଦି ଗରମ ଅଧିକା କରିବ, ତାହେଲେ ନ ହେଇ ବି ପାରେ, ଅଲଗା ନ ହେଇ ବି ପାରନ୍ତି। କିଛିଟା ଧାତୁ ଅଛନ୍ତି ଯେଉଁମାନେ କି ଅଲଗା ହୁଅନ୍ତି। ତ ସେଇଠି କ'ଣ କରାହବ ପିଲାମାନେ? ସେଇଠି କ'ଣ କରିବା? ଆମେ ତାକୁ ବିଜାରଣ କରିବା। କ'ଣ କରିବା? ତାକୁ ଆମେ ମାନେ ବାଧ୍ୟ କରିବା ଅଲଗା କରିବା। କେମିତି ବାଧ୍ୟ କରିବା? ଆମେ ତାକୁ କ'ଣ କରିବା? ଜିଙ୍କ ଅକ୍ସାଇଡ୍କୁ ବା ଧାତବ ଅକ୍ସାଇଡ୍କୁ କାର୍ବନ ସହିତ ରଖିକି ପ୍ରତିକ୍ରିୟା କରିବା। କାର୍ବନର କାମ ହେଉଛି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ସେ କ'ଣ ତିଆରି କରେ? କାର୍ବନ ମନୋକ୍ସାଇଡ୍ ତିଆରି କରେ ବା କାର୍ବନ ମନୋକ୍ସାଇଡ୍ ତିଆରି କରେ, ଏଇ ଯୋଉ CO ତିଆରି କରେ। ତ ଏଇ ଯୋଉ କାର୍ବନ ମନୋକ୍ସାଇଡ୍ ତିଆରି କଲେ, କାର୍ବନ ଏଇଠୁ ଅକ୍ସିଜେନଟା ବାହାରିକି କୋଉଠି ପଳେଇ ଆସିଲା? କାର୍ବନ ପାଖକୁ ପଳେଇ ଆସିଲା। ତ ଜିଙ୍କ ବିଜାରିତ ହେଲା, ଜିଙ୍କ ଅକ୍ସାଇଡ୍ ବିଜାରିତ ହେଲା, କାର୍ବନ କ'ଣ ହେଲା? ଜାରିତ ହେଲା। ତ ଜିଙ୍କ ବିଜାରିତ ହେବା ଯୋଗୁଁ ଜିଙ୍କ ଅଲଗା ମିଳିଯିବ ଆମକୁ, କାର୍ବନ ମନୋକ୍ସାଇଡ୍ ଯୋଉଟାକି ଆମକୁ ଅଲଗା ମିଳିଯିବ। ତ ଧାତବ ଅକ୍ସାଇଡ୍, ଯୋଉ ବି ଧାତବ ଅକ୍ସାଇଡ୍ ହେଉଛି, ଖାଲି ଜିଙ୍କ ଅକ୍ସାଇଡ୍ ବୋଲି ନାହିଁ, ଯୋଉ ବି ଧାତବ ଅକ୍ସାଇଡ୍ ହେଉଛି ହଉ, ତାକୁ ଯଦି କାର୍ବନ ପରି ଉପଯୁକ୍ତ ବିଜାରକ, ଏଇଟା ପିଲାମାନେ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ, ହେଲା। ତ ଏଠି କାର୍ବନ ସହିତ ପ୍ରତିକ୍ରିୟା କଲେ ଆମକୁ ଯୋଉଟା ଦରକାର, ଯୋଉ ଧାତୁ ଦରକାର, ସେ ଧାତୁକୁ ବିଜାରିତ ହବ, ସେ ଜିଙ୍କ ହେଇଯିବ, ଏଠି ଅକ୍ସିଜେନ ଏଥିରୁ ବାହାରିବ। ଉଦାହରଣ ସ୍ୱରୂପ, ଯେତେବେଳେ ଜିଙ୍କ ଅକ୍ସାଇଡକୁ କାର୍ବନ ସହିତ ଉତ୍ତପ୍ତ କରାଯାଏ, ତାହା ଧାତବ ଜିଙ୍କକୁ ବିଜାରିତ ହୁଏ। ଠିକ ଅଛି। ଜିଙ୍କ କେତେ ବିଜାରିତ ହେଲା? ବିଜାରିତ ହେଇକି ମିଳିଲା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ମଧ୍ୟ ବିଜାରକ ରୂପେ କାମ କଲେ କମ ପ୍ରତିକ୍ରିୟାଶୀଳ ଧାତୁରୁ ସେମାନଙ୍କୁ ଯୌଗିକକୁ ଅପସାରଣ କରନ୍ତି। ଯୋଉ ଜିନିଷଟା ପିଲାମାନେ ତମେ ଦେଖିଥିଲ, ଆମର ଗୋଟିଏ ଧାତବ ଲବଣ ସହିତ ଆଉ ଗୋଟେ ଧାତୁର ପ୍ରତିକ୍ରିୟାଶୀଳରେ କ'ଣ ହଉଥିଲା? ମନେ ପକାଅ ଯେ ସେଥିରେ ଗୋଟେ ଯୋଉ ଯିଏ ଅଧିକା ପ୍ରତିକ୍ରିୟାଶୀଳ ଥିଲା, ସିଏ କମ ପ୍ରତିକ୍ରିୟାଶୀଳ ଧାତବ ଲବଣକୁ ଅଲଗା କରିଦଉଥିଲା, ସେଠି ବିସ୍ଥାପନ ପ୍ରତିକ୍ରିୟା ହଉଥିଲା। ସେଇ ଟାଇପର ଯଦି ତମେ ଏଇଠି କାର୍ବନକୁ ବ୍ୟବହାର ନ କରିକି ତମେ କ'ଣ କରିବ? କାର୍ବନକୁ ବ୍ୟବହାର ନ କରିକି ତମେ ଜିଙ୍କଠୁ ଯଦି ଆଉ ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଯିଏ ଅଛି, ଜିଙ୍କଠୁ କିଏ ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଥିବ, ଯେମିତିକି ସୋଡିୟମ ସବୁଠୁ ଅଧିକା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ତ ଏମାନଙ୍କ ଭିତରୁ କାହା ଗୋଟେ ବ୍ୟବହାର କରିବ ଯଦି, ତାହେଲେ ବି ସେଇଠି କ'ଣ ହବ? ସିଏ ଗୋଟେ ବିଜାରକ ରୂପରେ କାମ କରିବ, ଅକ୍ସିଜେନ ତା ପାଖକୁ ପଳେଇବ ଆଉ ତମକୁ ଧାତୁଟା ମିଳିଯାଇପାରିବ। ଠିକ ଅଛି। ତ ଆଶା କରୁଛି ତମକୁ ବୁଝିଥିବ ଏଇଠି କେମିତି କରାହଉଛି। ତ ଏଇଠି ଦେଖିଦେବା ଫାଷ୍ଟ। ଏଇଠି ଦେଖ ପିଲାମାନେ, ମୁଁ ଆକୁ ଟିକେ ଲିଭେଇ ଦଉଛି। ଫାଷ୍ଟ ତମେ ଦେଖିଲ କମ ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ଦେଖିଲ। କମ ପ୍ରତିକ୍ରିୟାଶୀଳ ସମସ୍ତେ ସଲଫାଇଡ୍ ହେଇଥାନ୍ତି, ସଲଫାଇଡ୍ର ରୋଷ୍ଟିଂ କରାହେଲା, ରୋଷ୍ଟିଂର ଧାତୁ, ଧାତୁରୁ ଧାତୁ ପରିଷ୍କରଣ ବିଷୟରେ ପଢ଼ିବା। ଏଇଠି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁରେ ଏଇଟା ଦେଖିଲ, ସେମାନେ ଅଧିକା ଅଧା ସଲଫାଇଡ୍ ହେଇଥାନ୍ତି, ଅଧା କାର୍ବୋନେଟ୍ ହେଇଥାନ୍ତି। ସଲଫାଇଡ୍ର ତ ରୋଷ୍ଟିଂ ଜାଣିଛ, କାର୍ବୋନେଟ୍ର ପ୍ରୋସେସଟା ହେଉଛି କ୍ୟାଲସିନେସନ। କ୍ୟାଲସିନେସନରୁ ସବୁ ଯାକ କ'ଣ ହୁଅନ୍ତି? ଧାତବ ଅକ୍ସାଇଡ୍ରେ ପରିଣତ ହୁଅନ୍ତି। ରୋଷ୍ଟିଂରେ ବି ଧାତବ ଅକ୍ସାଇଡ୍। ଏଇଠି ବି ପିଲାମାନେ ଦେଖ, ଏଇଠି ମଝିରେ ଲେଖା ହେଇନି ଧାତବ ଅକ୍ସାଇଡ୍ରେ ପରିଣତ ହୁଅନ୍ତି, ଧାତବ ଅକ୍ସାଇଡ୍ ଧାତୁ ଲେଖା ହେଇନି। ଠିକ ଅଛି। ତ ଭାବନି ଯେ ରୋଷ୍ଟିଂ ପରେ ଧାତବ ଅକ୍ସାଇଡ୍ ହୁଅନି ବୋଲି। ଏଠି ଧାତବ ଅକ୍ସାଇଡ୍ ହୁଅନ୍ତି, ଧାତବ ଅକ୍ସାଇଡ୍ ପରେ ଧାତୁର ବିଜାରଣ ହୁଏ, ଆଉ ଧାତୁର ବିଜାରଣ ଏବେ ତମକୁ ପଢେଇଲି, ବିଜାରଣ ପରେ ଧାତୁର ଶୋଧନ ହୋଇଥାଏ, ହେଲା। ତ ଏବେ କମ ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ପଢିଲେ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ପଢିଲେ। ଏବେ ପଢିବା ପିଲାମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ମନେ ରଖ ପିଲାମାନେ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁରେ ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରାଯାଉଛି। ଏଇ ଯୋଉ ଧାତୁ ପିଣ୍ଡଟା ତମର ଉଚ୍ଚ ପ୍ରତିକ୍ରିୟାଶୀଳ ହେଇଥିବ, ତାକୁ ଆମେ ତରଳୀକୃତ କରିକି ତାର ବୈଦ୍ୟୁତିକ ବିଶ୍ଳେଷଣ କରିବା। ବୈଦ୍ୟୁତିକ ବିଶ୍ଳେଷଣ କଲେ ସେଥିରୁ ଆମକୁ ବିଶୁଦ୍ଧ ଧାତୁ ମିଳିବ, ଅଦରୱାଇଜ ତାର ଆଉ କିଛି ବି ପ୍ରୋସେସ ନାହିଁ ଯୋଉଥିରେ କି ବିଶୁଦ୍ଧ ଧାତୁ ମିଳିବ। ତ ବୈଦ୍ୟୁତିକ ବିଶ୍ଳେଷଣ କଲେ ହିଁ ବିଶୁଦ୍ଧ ଧାତୁ ମିଳିବ। ବୈଦ୍ୟୁତିକ ବିଶ୍ଳେଷଣ କ'ଣ ନା କରେଣ୍ଟ ଫ୍ଲୋ କରିକି ଆମେ ତାକୁ ଅଲଗା କରିବାଟାକୁ ବୈଦ୍ୟୁତିକ ବିଶ୍ଳେଷଣ କୁହାଯାଉଛି। ଠିକ ଅଛି। ତ କରେଣ୍ଟ ମାଧ୍ୟମରେ ଆମେ ତାକୁ ଅଲଗା କରିପାରୁଛେ। ଦେଖିବା କେମିତି ହେଉଛି। ତ ଦେଖ ପିଲାମାନେ, ଏଇ ଜିନିଷଟା ତମକୁ ଯୋଉ କହିଥିଲି, ଏବେ ଜଷ୍ଟ ତମକୁ ଏଇଠି ଯୋଉ ପଢ଼େଇଥିଲି ଏଇ ଜିନିଷଟା, ତାଠୁ ଟିକେ ଉଚ୍ଚ ପ୍ରତିକ୍ରିୟାଶୀଳ ହେଇଥିବ ମାନେ ସେଇଠି ସିଏ ତମ ବିଜାରକ ରୂପରେ କାମ କରୁଛି। ତାର ହିଁ ଏଇଠି ଉଦାହରଣ ଦିଆହେଇଛି। ତମେ ସ୍କ୍ରିନଶଟ ନେଇଯାଅ, ପଢ଼, ନ ବୁଝିଲେ ମୋତେ ପଚାରିପାରିବ। ଠିକ ଅଛି, ଚାଲ ବୁଝିବା। ଏଠି ଦେଖ, ଏଠି Mn manganese two aluminium ଅଧିକା ଟିକେ ଉଚ୍ଚ ପ୍ରତିକ୍ରିୟାଶୀଳ, ତ ସେ କ'ଣ କରିବ? ଆଲୁମିନିୟମ କ'ଣ କରିବ? ଅକ୍ସିଜେନକୁ ନେଇଯିବ, ନେଇକି ଆଲୁମିନିୟମ ଅକ୍ସାଇଡ୍ ତିଆରି କରିବ, ମ୍ୟାଙ୍ଗାନିଜକୁ ସେ ଅଲଗା ଛାଡ଼ିଦେବ। ଠିକ ଅଛି, ତ ଏଇ ଟାଇପ୍ର ବି ବିଜାରକ ରୂପରେ କାମ କରନ୍ତି। ହେଲେ ସେ କହୁଛି ଖାଲି କାର୍ବନକୁ ନେଇପାରିବ, ତମେ ଏମାନଙ୍କୁ ବି ନେଇପାରିବ। ଏବେ ଦେଖିଦେବା ପିଲାମାନେ ଥର୍ମିଟ୍ କ'ଣ ଦେଖିବା, ତାପରେ ଆମେ ଆଲୋଚନା କରିବା ଅଧିକା ପ୍ରତିକ୍ରିୟା, ଅଧିକା ସକ୍ରିୟ କ୍ରମର ଯେଉଁ ଧାତୁ ବା ଅଧିକା ପ୍ରତିକ୍ରିୟାଶୀଳ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ନିଷ୍କାସନ ବିଷୟରେ ଆଲୋଚନା କରିବା। ଫାଷ୍ଟ ଦେଖିବା ଥର୍ମିଟ୍ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରିପାରେ ଥର୍ମିଟ୍ କ'ଣ ଲେଖ ବୋଲିକି। 2 ମାର୍କ କ୍ୱେଶ୍ଚିନ୍ ଆସିବ ପିଲାମାନେ ଏଇଟା। ପ୍ରିଭିୟସ୍ ଇୟର ମେ ବି କ୍ୱେଶ୍ଚିନ୍ଟା ପଡ଼ିଥିଲା। ଫେରିକ୍ ଅକ୍ସାଇଡ୍, ଫେରିକ୍ ଅକ୍ସାଇଡ୍ ଯେଉଁ ଅଛି ପିଲାମାନେ, ଆମର ଯେଉଁ ଫେରମ୍, ଫେରମ୍ ମାନେ ହେଉଛି ଲୁହା। ଲୁହା ସାଧାରଣତଃ ତୁମକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ତୁମକୁ ଫେରିକ୍ ଅକ୍ସାଇଡ୍ ଦେଖିବାକୁ ମିଳିବ। ଠିକ୍ ଅଛି, Fe2O3। ଏ ଯେଉଁ ଜଙ୍କ ଗୁଡ଼ା ବି ତମକୁ କହିପାରିବ, ଏଇଟା ଆଲୁମିନିୟମ ସହ ପ୍ରତିକ୍ରିୟା କରନ୍ତି। ଆଲୁମିନିୟମ ସହ ଯଦି ଏମାନେ ସହିତ ପ୍ରତିକ୍ରିୟା କରିବେ, ତାହେଲେ ରେଳ ଗୁଡ଼ିକ ପ୍ରତିକ୍ରିୟା କରିକି ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୁଏ। ଏପରି ଯୋଡ଼ିବା ପ୍ରକ୍ରିୟାକୁ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏଇଟା ଗୋଟେ କହିବା ସମଥିଙ୍ଗ ଟାଇପ୍ ଅଫ୍ ୱେଲ୍ଡିଂ ଟାଇପ୍ର ବୋଲି କହିପାରିବେ। ଦେଖ ପିଲାମାନେ, ଏଠି ଫେରିକ୍ ଅକ୍ସାଇଡ୍ ଅଛି, ଫେରିକ୍ ଅକ୍ସାଇଡ୍ ସହିତ ଆଲୁମିନିୟମ ପ୍ରତିକ୍ରିୟା କଲା। ଆଲୁମିନିୟମ ପ୍ରତିକ୍ରିୟା କଲେ ତମେ ଆଠୁ ଇଏ ଟିକେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ କି ଆଲୁମିନିୟମଟା, ଇଏ କ'ଣ କରିବ? ଏଇଠୁ ଅକ୍ସିଜେନଟାକୁ ବାହାର କରିଦେବ। ବାହାର କରିଦେଲା ଅକ୍ସିଜେନକୁ, ଅକ୍ସିଜେନକୁ ବାହାର କରିଦେଲେ ଏଠି କ'ଣ ବିଜାରକ ଭଳିଆ କାମ କଲା ଆଲୁମିନିୟମଟା। ଏ ଯେଉଁ ବିଜାରକ ଭଳିଆ କାମ କରିକି ଅକ୍ସିଜେନକୁ ଏଇଠି ବାହାର କରିକି ନେଇଗଲା, ହେଲା। ନେଇଗଲେ ଆଉ କ'ଣ ବଳକା ରହିଲା? ଖାଲି ଫେରମଟା ବଳକା ରହିଲା। ଏ ଯେଉଁ ଫେରମଟା ଆଉ ତା ସହିତ କ'ଣ ବାହାରିଲା? ତାପ ବାହାରିଲା। ଏଇ ଯେଉଁ ତାପ ଗୁଡ଼ାକ ଏତେ ଗରମ ଯେ ଇଏ କ'ଣ କରିବ? ଫେରିକ୍ ଅକ୍ସାଇଡ୍, ସରି, ଫେରିକ୍ ଅକ୍ସାଇଡ୍କୁ ପୁରା ତରଳେଇ ଦେବ, ହେଲା। ତ ଦେଖ ପିଲାମାନେ, ଏଇଠି କ'ଣ କରାଗଲା? ଏଇ ଯେଉଁ ବକ୍ସ ଭିତରେ ଦେଖିପାରୁଛ ନା, ଏଇ ଯେଉଁ ବକ୍ସ ଭିତରେ ହେଲା ଆଲୁମିନିୟମ ଅକ୍ସାଇଡ୍, ସରି, ଫେରିକ୍ ଅକ୍ସାଇଡ୍ ଥିବ Fe2O3, ତା ସାଙ୍ଗରେ ଆଲୁମିନିୟମ ପକେଇକି ପ୍ରତିକ୍ରିୟା କରାହବ। ପ୍ରତିକ୍ରିୟା କଲେ କ'ଣ ହବ? ଆଲୁମିନିୟମ ଅକ୍ସାଇଡ୍ ବାହାରି ଗ୍ୟାସ୍ ହେଇ ପଳେଇବ, ତା ଭିତରେ ତାପ ଉତ୍ପନ୍ନ ହବ। ତାପ ଯୋଗୁଁ ଏଇ ଯୋଉ ଲୁହାର ଯୋଉ ଫେରମ ଗୁଡ଼ାକ, ଏଇ ଯୋଉ ଏଫିଟା, ଏଇ ଯୋଉ ଏଫିଟା ଅଲଗା ହେଇକି ବାହାରିବ, ଏ ଏଫିଟା ତରଳିକି, ଦେଖ ଏଠି ଲିକ୍ୱିଡ ଲେଖିଛି, ଏଲ୍ ଲେଖିଛି, ତରଳିକି କ'ଣ ହବ? ଏଇ ଯୋଉ ଦିଟା ଫାଟି ହେଇଛି, ଏଇ ଯୋଉ ଇଏଟା, ଏ ଫାଟା ଜାଗାଟାକୁ ସେ କ'ଣ କରିବ? ରିପେୟାର କରିବ, ହେଲା। ତ ଏଇ ଟାଇପ୍ର କରାହଉଛି ପ୍ରକ୍ରିୟାରେ କ'ଣ କରୁଛି? ରେଳ ଧାରଣା ଗୁଡ଼ାକୁ ଯୋଡ଼ା ହେଉଛି। ତ ଏଇ ପ୍ରତିକ୍ରିୟାକୁ ଆମେ କ'ଣ କହୁଛେ? ଥର୍ମିଟ୍ ପ୍ରତିକ୍ରିୟା କହୁଛେ। ଥର୍ମିଟ୍ କ'ଣ ଜାଣିଲ? ଆଲୁମିନିୟମର, ସରି, ଫେରିକ୍ ଅକ୍ସାଇଡ୍ରୁ ଆଲୁମିନିୟମ, ଫେରିକ୍ ଅକ୍ସାଇଡ୍ ସାଙ୍ଗରେ ଆଲୁମିନିୟମର ପ୍ରତିକ୍ରିୟା ହେଇକି ଫେରମକୁ ଅଲଗା କରିବାକୁ, ଫେରିକ୍ ଅକ୍ସାଇଡ୍ ସାଙ୍ଗରେ ଆଲୁମିନିୟମର ପ୍ରତିକ୍ରିୟା ହେଇକି ଫେରମକୁ ଅଲଗା କରିବା ପାଇଁ ଯୋଉ ପ୍ରତିକ୍ରିୟା ଅଛି ତାକୁ ଆମେ ଥର୍ମିଟ୍ ପ୍ରତିକ୍ରିୟା କହୁଛେ। ଠିକ ଅଛି, ଆଶା କରୁଛି ତମେ ବୁଝିଥିବ। ଏଥିରେ କ'ଣ ଅଧିକ ପରିମାଣର ତାପ ନିର୍ଗତ ହେଇଥାଏ, ସେଥିପାଇଁ ବୋଲିକି ଏ ତାପ ଯୋଗୁଁ ଏ ଫେରମଟା କ'ଣ ହେଇଥାଏ? ଲିକ୍ୱିଡରେ ପରିଣତ ହେଇଯାଏ ବା ତରଳ ଅବସ୍ଥାକୁ ପଳେଇଥାଏ। ତାହେଲେ ଦେଖିବା ପିଲାମାନେ, ଅଧିକ ସକ୍ରିୟତା କ୍ରମର ଧାତୁର ନିଷ୍କାସନ। ତ ଅଧିକ ସକ୍ରିୟ ଯେଉଁମାନେ ଥିବେ, ଯେଉଁ ଧାତୁ ଗୁଡ଼ାକ ଥିବ, ତାର କେମିତି ଆମେ ତାକୁ ନିଷ୍କାସନ କରିବା? ତ ପ୍ରତିକ୍ରିୟାଶୀଳତାର କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତମେ ଯେଉଁଟା ଜାଣିଛ, ସୋଡ଼ିୟମ, ପୋଟାସିୟମ ଏଗୁଡ଼ା ସବୁ ଅଧିକ ପ୍ରତିକ୍ରିୟାଶୀଳ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକୁ ସେମାନଙ୍କ ଯୌଗିକରୁ ପାଇପାରିବା ନାହିଁ। ଆମେ ଯେଉଁ ଜିନିଷଟା ଏବେ ଦେଖୁଥିଲେ ଜଷ୍ଟ, ଯେ ସେମାନେ ଯଦି ଆମେ କାର୍ବନ ସାଙ୍ଗରେ ଉତ୍ତପ୍ତ କଲେ ତାକୁ ଆମେ ଅଲଗା କରିପାରୁଛେ କି କ'ଣ ବୋଲି ଭାବୁଛେ, ହେଲା। ତ ସେଇଟା ମାନେ ବିଜାରକ ଭଳିଆ କାମ କରିବ କି ସେଇଟା ବି କରିପାରିବ କି ଭାବୁଛେ, ସେମିତି ହବନି ଏଇଠି। କି କୌଣସି ପ୍ରକାର ଅନ୍ୟ ଆମେ ରୋଷ୍ଟିଂ କରିପାରିବାନି, ସଲ୍ଟ ମାନେ କ୍ୟାଲସିନେସନ କରିପାରିବାନି, କୌଣସି ପ୍ରକ୍ରିୟା ଏଥିରେ କାମ କରିବନି। ଯେଉଁମାନେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ସେମାନଙ୍କ ପାଖରେ କିଛି ବି କାମ କରିବନି, କାରଣ ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ଆମେ ବୈଦ୍ୟୁତିକ ବିଜାରଣ କଲେ ମିଳିବ। ଯେମିତି ପିଲାମାନେ ଦେଖ, NaCl ଥାନ୍ତି, Na ଆଉ Cl, Na plus Cl minus ହେଇଥାନ୍ତି, ଇଏ ଦୁଇଟା ଆୟନ ମିଶିକି ଥାନ୍ତି। ଆୟନ ବଣ୍ଡଟା ଟିକେ ବେଶୀ ଷ୍ଟ୍ରଙ୍ଗ ବୋଲି ମୁଁ ତମକୁ ପଢ଼େଇଲା କହିଥିଲି। ତ Na ପ୍ଲସ୍ଟା ଏଇଠି କ୍ୟାଥୋଡ୍, ଏଠି Cl minus ହେଉଛି ଏନୋଡ୍, ଏଠି Na plus Cl minus, ଏଠି କ୍ୟାଥୋଡ୍ ଏନୋଡ୍। ଏଠି ଦେଖ, ଆଙ୍କେ ଦୁଇ ଜଣ ଏଠି ଲାଗିକି ଥାନ୍ତି, ରାଇଟ୍ ନା? ଆଙ୍କେ ଜଣ ଏଠି ଲାଗିକି ଥାନ୍ତି। ଆକୁ ଆମେ ଖାଲି ପ୍ଲସ୍କୁ ଅଲଗା କରିବାର ଅଛି, ମାଇନସ୍କୁ ଅଲଗା କରିବାର ଅଛି। ପ୍ଲସ୍କୁ କିଏ ଆଟ୍ରାକ୍ଟ କରିବ ପିଲାମାନେ? ପ୍ଲସ୍କୁ ଆଉ ଗୋଟେ ମାଇନସ୍ ହେଲେ ଆଟ୍ରାକ୍ଟ କରିବ, ରାଇଟ୍ ନା ନାଇଁ? ମାଇନସ୍କୁ କିଏ ଆଟ୍ରାକ୍ଟ କରିବ? ଆଉ ଗୋଟେ ପ୍ଲସ୍ ହେଲେ ଆଟ୍ରାକ୍ଟ କରିବ। ଠିକ୍ ଅଛି, ତ ସେଇ ଜିନିଷଟା ହିଁ ଏଇଠି ହବ। ଦେଖ ପିଲାମାନେ, ଏଇଠି କ'ଣ କରିବା? ଏଇଟା ହେଉଛି ପ୍ଲସ୍ଟା, ବ୍ୟାଟେରୀର ପ୍ଲସ୍ ପଟଟା, ଏଇଟା ବ୍ୟାଟେରୀର ମାଇନସ୍ ପଟଟା ହେଉଛି ଏଇଟା। ଏ ମଝିରେ ଅଛି ଲୁଣ ପାଣି, NaCl ଅଛି।
ତ Na ଗୁଡ଼ାକ କ'ଣ ହବ? ସବୁ Na plus ଜାଣିଛ ତମେ, Na ହେଉଛି କ'ଣ? ପ୍ଲସ୍। ଇଏ କ'ଣ ହବ? ଏ ମାଇନସ୍ ପଟରୁ ଆଟ୍ରାକ୍ଟ ହେଇକି Na ଗୁଡ଼ାକ ଏପଟେ ବାହାରିକି ଏଇଠି ସବୁ କଲେକ୍ଟ ହବ। Cl ଟା ହେଉଛି ମାଇନସ୍, Cl ଟା MI plus ପଟକୁ ଆସିକି ଏଇଠି Cl ଗୁଡ଼ା ବାହାରିକି ଏପଟେ ସବୁ କଲେକ୍ଟ ହବ। ଠିକ ଅଛି। ତ ଏଇ ଟାଇପ୍ର ଦେଖ, ସଲ୍ଟ ସପ୍ଲାଏ ବୋଲି ଲେଖା ହେଇଛି ବା ଲୁଣ ପାଣି, NaCl ପକା ହେଇଛି, Na plus Cl minus, ଯୋଉ ମଲ୍ଟେନ୍ ସଲ୍ଟ ମେଲ୍ଟ ହେଇକି ଅଛି, ଏଥିରୁ ପ୍ଲସ୍ଟା ସବୁବେଳେ ମାଇନସ୍କୁ ଆଟ୍ରାକ୍ଟ ହେଇକି ଏପଟେ Na କୁ ଆସିବ, ଏପଟେ ଏ ଯୋଉ ମାଇନସ୍ଟା ପ୍ଲସ୍ ପଟକୁ ଆଟ୍ରାକ୍ଟ ହେଇକି Cl ଟା ମାଇନସ୍ଟା ଏପଟେ ଅଲଗା ହେବ। ତ ଏମିତି ସୋଡ଼ିୟମକୁ ଆମେ ଅଲଗା କରୁଛେ, କ୍ଲୋରିନକୁ ଆମେ ଅଲଗା କରିପାରୁଛେ। ଏଇଟାକୁ ବୈଦ୍ୟୁତିକ ବିଶ୍ଳେଷଣ କୁହାଯାଉଛି। ଠିକ ଅଛି। ଦେଖିନିଅ ଏଇଠି ଖାଲି ତାର ସୋଡ଼ିୟମ, ଏଠି ଦେଖିଲେ ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ତରଳ କ୍ଲୋରାଇଡ୍ରୁ ହେଲା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ଧାତୁ ଗୁଡ଼ିକ କ୍ୟାଥୋଡ ଠାରେ ଜମା ହେବା ବେଳେ କ୍ଲୋରିନ୍ ଏନୋଡ ଠାରେ ନିର୍ଗତ ହୋଇଥାଏ। ହେଲା, ଧାତୁ ଗୁଡ଼ିକ କାହିଁକି କ୍ୟାଥୋଡ ଠାରେ ଜମା ହୁଅନ୍ତି? କାହିଁକିନା ଧାତୁ ଗୁଡ଼ିକ ସବୁବେଳେ ପଜିଟିଭ ଥାନ୍ତି। ମୁଁ ପଢ଼େଇଲା କହିଛି ଆ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ, ଧାତୁ ଗୁଡ଼ିକ ପଜିଟିଭ ଥାନ୍ତି, ସେଥିପାଇଁ ସେମାନେ ସବୁବେଳେ କ୍ୟାଥୋଡ ପାଖକୁ ଆସନ୍ତି। କ୍ୟାଥୋଡ ମାନେ ହେଉଛି ମାଇନସ୍ ପାଖକୁ, କ୍ୟାଥୋଡ ପାଖକୁ ଆସନ୍ତି। କିନ୍ତୁ କ୍ଲୋରିନ୍ ଗୁଡ଼ାକ ସବୁ ଏନୋଡ ପାଖକୁ ଆସନ୍ତି, କାହିଁକି ନା ଏନୋଡଟା ହେଉଛି ପ୍ଲସ୍ ଆଉ କ୍ଲୋରିନ୍ଟା ହେଉଛି ସବୁବେଳେ Cl minus. ହେଲା, ତ କ୍ଲୋରିନ୍ଟା ସବୁବେଳେ ପ୍ଲସ୍ ପାଖକୁ ଆସିବ, ଏନୋଡ ପାଖକୁ ଆସିବ। ଆଗକୁ ଦେଖିବା। ତାପରେ ପିଲାମାନେ ଦେଖିବା, ଲାଷ୍ଟ ହେଉଛି ଆମର ଯେଉଁ ଜିନିଷଟା ଆମେ ପଢୁଥିଲେ, ଧାତୁର ପରିଷ୍କରଣ ବା ଏଇଟା ଦେଖ, ଏଇଠି ଧାତୁର ପରିଷ୍କରଣ, ଏଇ ଦେଖ, ଏଇଠି ଖାଲି ପରିଷ୍କରଣ ଅଛି, ଧାତୁ ବାହାରି ପଡ଼ିଲା, ତାକୁ ଆମେ ଟିକେ ଆଉ ଟିକେ ସଫା କରିବାର ଅଛି। ଯେମିତି ଧାତୁର ଶୋଧନ ଲେଖା ହେଇଛି, ହେଲା, କିନ୍ତୁ ଏଇଠି ଆମେ ବିଶୁଦ୍ଧ ଧାତୁ ବି ଲେଖା ହେଇଛି। ତ ଏଇ ଟାଇପ୍ର ଆମେ ଜିନିଷଟା ଦେଖିବା। ବିଶୁଦ୍ଧ ଧାତୁ ମିଳିଗଲା ହେଲେ ଭଲ କଥା, ଯଦି ଆଉ ଟିକେ ଟିକେ ଯଦି କ'ଣ ଅଛି ମାନେ ତାକୁ ବି ଆମେ ପରିଷ୍କରଣ କରିକି ଅଲଗା କରିପାରୁଛେ। ତ ପରିଷ୍କରଣ ପାଇଁ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହନ୍ତି। ଆମେ ବିଜାରଣ କଲା ପରେ ବି ସେଗୁଡ଼ା ସବୁ ଯାକ ପୁରା ବିଶୁଦ୍ଧ ହେଇନଥିବ। ଯେଉଁ ଜିନିଷ ଆମେ ଦେଖିଲେ, ଆମେ ଏବେ କାର୍ବନ ସାଙ୍ଗରେ ବିଜାରଣ କରିବା କି ଅଧିକା ଉତ୍ତପ୍ତ କରିକି ବିଜାରଣ କରିବା ଧାତୁ ଅକ୍ସାଇଡରୁ, କିମ୍ବା ଆଉ ଗୋଟେ ତାଠୁ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ସହିତ ପ୍ରତିକ୍ରିୟା କରିକି ବିଜାରଣ କରିବା, ସେ ଜିନିଷ ଆମେ ଦେଖିଲେ। ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବିଦ୍ୟୁତିକ ପରିଷ୍କରଣ ପ୍ରଣାଳୀ ଅବଲମ୍ବନ କରାଯାଉଛି। ତ ଏଇ ଯେଉଁ ସବୁ ଯାହା ବିଶୁଦ୍ଧ ହେଇନଥାଉଛନ୍ତି, ତାକୁ ପୁରା ଶୁଦ୍ଧ କରିବା ପାଇଁ ବୋଲି ଆମେ କ'ଣ କରୁଛେ? ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀ ଅବଲମ୍ବନ କରୁଛେ। ବୈଦ୍ୟୁତିକ ବିଶୋଧନ କ'ଣ, ସେ ଜିନିଷଟା ଆମେ ଏବେ ଚେକ୍ କରିବା। ବୈଦ୍ୟୁତିକ ବିଶୋଧନ କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। ହେଲା, ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ ଏବଂ ଏକ ବିଶୁଦ୍ଧ ଧାତୁର ପାତ ସରି ପତଳା ତା ପାତକୁ କ୍ୟାଥୋଡ ରୂପରେ ନିଆଯାଏ। ଠିକ ଅଛି, ମନେ ରଖ ପିଲାମାନେ, ଯୋଉଟା ଖରାପ ଧାତୁଟା ହେଇଥିବ ତାକୁ ଏନୋଡରେ ନିଆହବ, ଯୋଉଟା ଭଲ ଧାତୁ ହେଇଥିବ ତାକୁ କ୍ୟାଥୋଡରେ ନିଆହବ। ଏନୋଡଟା କ'ଣ ତମେ ଜାଣିଛ? ଏନୋଡଟା ହେଉଛି ପ୍ଲସ୍, କ୍ୟାଥୋଡଟା ହେଉଛି ମାଇନସ୍। ହେଲା, ଦେଖିଦିଅ ଏଠି, ଏଇଟା ହେଉଛି କ୍ୟାଥୋଡ ତମକୁ କହିଥିଲି, ଇଏ ହେଉଛି ଏନୋଡ ହେଉଛି ପ୍ଲସ୍। ଠିକ ଅଛି, ମନେ ରଖ ଏଇଟା ସବୁବେଳେ। ସେଇ ଧାତୁକୁ ମନେ ରଖ ପିଲାମାନେ, ଯୋଉଟା ବିଶୁଦ୍ଧ ହେଇଥିବ, ଯୋଉଟା ପିଓର ହେଇଥିବ, ତାକୁ ଆମେ ସବୁବେଳେ କୋଉଥିରେ ବ୍ୟବହାର କରିବା? କ୍ୟାଥୋଡ ବ୍ୟବହାର କରିବା। ଯୋଉଟା ଇମ୍ପିଓର ହେଇଥିବ ବା ଯୋଉଟା ବିଶୁଦ୍ଧ ହେଇନଥିବ, ଖରାପ ଧାତୁଟା ହେଇଥିବ, ଅଶୋଧିତ ଧାତୁଟା ହେଇଥିବ, ତାକୁ ଆମେ ଏନୋଡରେ ବ୍ୟବହାର କରିବା। ଦେଖ ଏଇଟା କ'ଣ ତାର ତମେ ଦେଖାଉଛି। ଏଇଠି ଦେଖ ପିଲାମାନେ, ଏ ଯୋଉ କ୍ୟାଥୋଡରେ ଏଠି ଆମେ କ'ଣ ବ୍ୟବହାର କରୁଛେ? ବିଶୁଦ୍ଧ ଧାତୁ ବ୍ୟବହାର କରୁଛେ, ପିଓର କପରକୁ ବ୍ୟବହାର କରାଯାଇଛି। ହେଲା, କିନ୍ତୁ ଯୋଉ ଏନୋଡରେ ଇମ୍ପିଓର କପର, ଏଠି ଲେଖା ହେଇଥିବ, ଏଠି ଇମ୍ପିଓର କପର ବା କପର ସାଙ୍ଗରେ କ'ଣ ଗୋଟେ ମିଶିକି ଅଛି। ହେଲା, ଯଦି କରେଣ୍ଟ ଫ୍ଲୋ କରିବା, ପ୍ଲସରେ କ'ଣ ଯେ ମିଶ୍ରଣଟା ବ୍ୟବହାର କରାଯିବ, ମାଇନସରେ ଯୋଉଟା ପିଓରଟା ଜିନିଷଟା ବ୍ୟବହାର କରାଯିବ। ଯଦି ତମେ ଦେଖ ଏଠି ଫାର୍ଷ୍ଟରେ ନର୍ମାଲ ଟାଇମରେ କ'ଣ ହେଇଥିବ ପିଲାମାନେ, ନର୍ମାଲ ଟାଇମରେ ଏଇ ଯୋଉ ଜିନିଷଟା ଏଠି ଦେଖିପାରୁଥିବ, ଏଇଟା ମୋଟା ଅଛି, ଦେଖ ବୁଝିପାରୁଛ, ଏଠି ଏଇଟା ମୋଟା ଅଛି, କିନ୍ତୁ ଧୀରେ ଧୀରେ କ'ଣ ହବ, ଏ ଯୋଉ ଏଥିରୁ କପର ଗୁଡ଼ା ବାହାରିକି ସବୁ ଏ ଯୋଉ ଶୁଦ୍ଧ ଧାତୁରେ ଯାଇକି ଲାଗିବ। ତ ଧୀରେ ଧୀରେ କପର ଗୁଡ଼ା ଯାଇ ସେଠି ଲାଗିକି ଏଇଟା ଧୀରେ ଧୀରେ ମୋଟା ହେଲା। ହେଲା, ତ ଏଇ ଟାଇପର ଆମକୁ ଏଇଠି ଆମକୁ ପିଓର କପରଟା ମିଳିଯିବ। ହେଲା, ଯେତେବେଳେ ଏଇଟା କରେଣ୍ଟ ଫ୍ଲୋ କରାଯାଉଛି, ପିଓର କପରଟା ମିଳିଯିବ। ଆଉ ପିଓର କପର ମିଳିଲା ପରେ ଯୋଉ ଖରାପ ଜିନିଷ ସବୁ ତଳେ ଏନୋଡ ମଡ ବୋଲି ଲେଖା ହଉଛି ଏଇଠି। ଏଇଠି ଯୋଉଟା ଖରାପ ଯାହା ଥିବ, କପର ଗୁଡ଼ା ସିନା ଏଇଠି ପଳେଇଲା, ଆଉ କପର ସାଙ୍ଗରେ ଯୋଉଟା ଏଇଠି ଖରାପ ଜିନିଷଟା ମିଶିକି ଥିଲା, ହେଲା, ସେଗୁଡ଼ା ସବୁ ଏଇଠି ତଳେ ବସିଯିବ। ଠିକ ଅଛି, ତ ଏଇ ଟାଇପର ଆମେ ଇଲେକ୍ଟ୍ରୋଲିସିସ୍ କରିକି ଆମେ କ'ଣ କରୁଛେ, ବା ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ କ'ଣ କରୁଛେ, ଧାତୁର ବିଶୋଧନ କରୁଛେ। ଠିକ ଅଛି, ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି ବୁଝିନି ତାହେଲେ ଏଇଠି ଆଉ ଗୋଟେ ଜିନିଷ, ଛୋଟିଆ ଜିନିଷ ମୁଁ ତୁମକୁ କହୁଛି, ଦ୍ରବଣର ଅପଦ୍ରବ ଦ୍ରବଣ ମିଶିଥାଏ, ସରି, ଦ୍ରବଣରେ ମିଶିଥାଏ। ଦ୍ରବଣର ଯୋଉ ଅପଦ୍ରବ ଅଛି ସବୁ ଦ୍ରବଣରେ ମିଶିଥାଏ। ଅଦ୍ରବଣୀୟ ଅପଦ୍ରବ ଏନୋଡରେ, ଏ ଯୋଉ ଏନୋଡ ପାଖରେ ବସିଯାଉଛି। ହେଲା, ଏଠି ଏନୋଡ ପାଖରେ ବସିଥାଏ, ହେଲା। ଏହାକୁ ଏନୋଡ କର୍ଦମ କୁହନ୍ତି। ପରୀକ୍ଷାରେ most important short question, anode କର୍ଦମ କ'ଣ ବୋଲି, ହେଲା। ତ ଏଇଟା ମନେ ରଖ ସବୁବେଳେ, ଠିକ ଅଛି। ଏତିକି ଜିନିଷ। ଏ ଯେଉଁ ଏନୋଡ କର୍ଦମ କ'ଣ, ଏ ଯେଉଁ ଏନୋଡ ମଡ ଏଠି ଲେଖା ହେଇଛି, ଏଇଠି ଯୋଉଟା ପିଓର କପର ଗୁଡ଼ା ଏଇଠି ପଳେଇବ, ଆଉ ବଳକା ଯୋଉଗୁଡ଼ା ସବୁ ଏନୋଡ ରହିଲା ସେଗୁଡ଼ା ସବୁ ତଳେ ପଡ଼ିବ ଖସିକି, ତ ସବୁ ଏଇଠି ଭର୍ତ୍ତି ହେବ। ତାକୁ ଏନୋଡ ମଡ ବୋଲି କୁହାଯାଉଛି ବା ଏନୋଡ କର୍ଦମ ବୋଲି କୁହାଯାଉଛି। ଆଜି ପାଇଁ ଏତିକି। ଆଶା କରୁଛି ତମମାନେ ବୁଝିଥିବ। ମୋ ଦିନ ମଙ୍ଗଳମୟ ହଉ। ଧନ୍ୟବାଦ।